ଆଉ ରାଣ୍ଡି ପୁଅ ମାନେ ସବୁ ଆସିଛ।
ରାଣ୍ଡି ପୁଅ ହାଏ, ରାଣ୍ଡି ପୁଅ ହାଏ, ରାଣ୍ଡି ପୁଅ କହିକି ସେ ସମସ୍ତଙ୍କୁ ସମର୍ଥନ।
ଆମର ତ ସେ ଯୋଉ ଆସୋସିଏସନଟା ହେଉଛି ରାଣ୍ଡି ପୁଅ ମାନଙ୍କର ଆସୋସିଏସନ। ଏମିତି ଖରାପ ବ୍ୟବହାର କଲେ ମତେ ଲିଡ୍ ନିଅନ୍ତୁ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ବର୍ଷା ପ୍ରିୟଦର୍ଶୀ ନିଅନ୍ତୁ, ସେଥିରେ ମୋ ଅପୋଜିଟ୍ରେ ହିରୋଇନ୍। କିନ୍ତୁ ମୋର ସେଥିରେ କଣ୍ଡିସନ କ'ଣ ନା ସିଏ ହିରୋ ହେବେ। ବର୍ଷା ପ୍ରିୟଦର୍ଶୀ ନାଁ ନେଇଥିଲେ ଯେ ମୁଁ ସେଥିରେ ଚାହୁଁଛି ସିଏ ହିରୋ ନେବେ।
ମୁଁ ମାସକୁ ଟଙ୍କା 10,000 ଚଳିଯିବି ପଛେ ସେ 10 କୋଟିକୁ ଗ୍ରହଣ କରିବି ନାହିଁ।
ମନୋଜ ମିଶ୍ରଙ୍କ ଭଳି ଆକ୍ଟରଙ୍କ ସହିତ
କୌଣସି ନା ଆକ୍ଟିଂ ପଡ଼ିଲେ କରିବି, ନା ଡାଇରେକ୍ସନ ପଡ଼ିଲେ କରିବି, ନା କୋରିଓଗ୍ରାଫି ପଡ଼ିଲେ ବି କରିବି। ସିଏ ଯୋଉଠି ଥିବେ ମୁଁ ନଥିବି।
ମମତା ମ୍ୟାଡ଼ାମକୁ ଆପଣ ମନୋଜ
ମୁଁ ସିନେମାର ଜଣେ ବିଶେଷଜ୍ଞ ନୁହେଁ, ତେଣୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କୌଣସି ପ୍ରକାର ଇଣ୍ଟରନାଲ ତାଙ୍କର କ'ଣ ଚାଲିଛି ସେ ବିଷୟରେ ମତ ଦେବା ମୁଁ ସେ ଦୃଷ୍ଟିରୁ ଠିକ୍ ଭାବୁନି।
ତେଣୁ କରିକି ଆମକୁ ଆମ କାମ କରିବାକୁ ଦିଆଯାଉ। ଆପଣଙ୍କୁ ଆପଣଙ୍କ କାମ ଯଦି ମୁଁ କହିକି ନ କରି ଅଲଗା କାମରେ ମୁଣ୍ଡ ପୁରେଇବେ, ତାହେଲେ କ'ଣ ହେବ? ତାର କିଛି ରେଜଲ୍ଟ କ'ଣ ହେବ?
ଟିକେ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ଟିକେ।
ରହିଥା ରହିଥା।
ଆପଣଙ୍କୁ ନେଇକି ମୁଁ ଗୋଟେ ସିନେମା କରିବି ବୋଲି ଚାହୁଁଛି, କିନ୍ତୁ ମୋର ସେଥିରେ କଣ୍ଡିସନ କ'ଣ ନା ସିଏ ହିରୋ ହେବେ। ବର୍ଷା ପ୍ରିୟଦର୍ଶୀ ନାଁ ନେଇଥିଲେ ଯେ ମୁଁ ସେଥିରେ ଚାହୁଁଛି ସିଏ ହିରୋ ନେବେ। ଆଜ୍ଞା, ଗୋଟେ ମିନିଟ୍, ଯଦି ଗୋଟେ ଡିରେକ୍ଟର
ନା, ଆଉ ଗୋଟେ ଥରେ କରିଦିଅ, ମୁଁ ସାଇନ୍ ମାରିଦିଏ, ମୁଁ ଯିବି, ମୋର ସେଠି ପ୍ରେସ୍ କନଫରେନ୍ସ ଅଛି। ଦିଅ, ମୁଁ ସିଗ୍ନେଚର କରିଦେଉଛି।
ଜଣେ ସିଗ୍ନେଚର କରୁଛନ୍ତି, 8 10ଟା ଡାଇରେକ୍ଟର ଦରକାର ନା।
ଦୁଇ ଜଣ ଅଛନ୍ତି ଏବେ, ଜ୍ୟୋତି ଦାସ।
ଇଣ୍ଡିଭିଜୁଆଲ ଦିଆହବ। ଏ ତ ଫିଜିକାଲି ତାକୁ ଯୋଉ ଆସଲ୍ଟ କଲା।
ସିଏ କରିବେ।
ସିଏ ଗୋଟେ
ମୁଁ ଜାଣିନି ଏଠି ହେଲେ ହେଇଯିବ।
ମୋତେ ତ ମାନେ ମୋତେ ବହୁତ ଲାଜ ଲାଗିଲା ଏ ଜିନିଷଟା ସକାଳେ ଦେଖିକି ଆକ୍ଚୁଆଲି। ବଟ୍ ମାନେ ଆଜି ସକାଳେ ମୋତେ ଘରେ ଏ ବିଷୟରେ ମୁଁ ଜାଣିବି ନଥିଲି। ମୋତେ ଘରେ ମାଆ ପଠେଇଥିଲେ ଏ ଜିନିଷଟା କି କ'ଣ ଏମିତି ସବୁ ହେଉଛ, ମାନେ ବହୁତ ଅଭଦ୍ରାମି ଜିନିଷଟା ଥିଲା। ବଟ୍ ଅଗେନ୍ କିଏ କରୁଛି ସେଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁ ଲୋକଟା କରୁଛି ସିଏ ତ ଅଲରେଡ଼ି ଦାଣ୍ଡରେ ମାନେ ଲାଷ୍ଟ 2 ବର୍ଷ ହେଲାଣି ସେ ଛିଡ଼ା ହେଇଛି ଓଡ଼ିଆ ସିନେମାକୁ ଉନ୍ନତି କରିବା ନାଁରେ। ତ ବହୁତ ଅନଫର୍ଚୁନେଟ୍, ଏମାନେ ଟିକେ ଶିଖିବା ଦରକାର। ଆଉ ବାସ୍ ସେତିକି କହିବି। ମନୋଜ ଭାଇ, ଦେଖନ୍ତୁ, ସମୟର ଚକ ସବୁବେଳେ ବୁଲୁଥାଏ। ଆପଣ ଏଇ କିଛି ଦିନ ତଳେ ବହୁତ ସ୍ନେହର ସହିତ ମୋତେ ପୁତୁରୁ ପୁତୁରୁ କହି କହିଥିଲେ, କାହିଁକି ଆମର ଭବାନୀପାଟଣା ଆଡ଼େ ପୁତୁରାକୁ ପୁତୁରୁ ଡାକନ୍ତି। ତ ମୁଁ ବି ଏବେ ଆପଣଙ୍କୁ ସେଇଆ ହିଁ କହୁଛି, ଆପଣଙ୍କୁ ମୁଁ ଏବେ ଆଉ ମାନେ ଆମର ଭବାନୀପାଟଣାରେ ପୁତୁରା ଯେମିତି କୁହନ୍ତି, ଆମେ ଯିଏ ଯାହାର ମୁଁ ପୁତୁରା ହେଇଥିବି ତାକୁ ବି ଆମେ କା କା ଡାକୁ। ତ ମୁଁ ସେଇଭଳି ଆପଣଙ୍କୁ, ଆପଣ ମୋତେ ପୁତୁରାରୁ ପୁତୁରୁ କରିଦେଲେ, ମୁଁ ଆପଣଙ୍କୁ କା କାରୁ କାଉ କରିଦେବି ସେଇଠୁ ହେଲା। ତ ଜିନିଷଟା ଯେମିତି ସମସ୍ତଙ୍କ ଉପରେ ଆସିଲେ ଖରାପ ଲାଗେ, ତ ସେଇଟା ଆପଣ ବି ଫିଲ୍ କରିବା ଦରକାର ସେ ଜିନିଷଟା। ଆଣ୍ଡ ଜଣେ NSDN pass out, ବହୁତ ଉଚ୍ଚ କୋଟିର ସିନେମା ଆପଣ କରନ୍ତି, ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ଆଉ କିଏ କିଛି ଜାଣିନାହାନ୍ତି ହେଲା। ସୋ ବିହେଭିଅରଟା ପ୍ରପର୍ ରଖନ୍ତୁ, because ବହୁତ ଲୋକ ଆପଣଙ୍କୁ they look up to you.
ଆଉ ଏଇଟା ଏବେ ଆପଣ 2 ବର୍ଷ ହେଲା ଯାହା କରୁଥିଲେ ଲୋକ ଜାଣିପାରୁନଥିଲେ, ଏବେ ସବୁ ଜାଣିସାରିଲେଣି। ତ ଏଇ ଯେଉଁ ମାନେ ପବ୍ଲିକ୍ ପ୍ଲେସେସ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେ ବାହାରେ ଯେଉଁ ଅଭଦ୍ରାମି ଏମିତି ସବୁ କରିବା, ଏଟାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଲାଗୁନି ସେ ଜିନିଷ।
ସେ କ'ଣ ଲାଗୁଛି, ଏଇ ମନୋଜ ମିଶ୍ରଙ୍କର ଏମିତି ଯୋଉ ଭାବାବେଗ ରହୁଛି ଓଡ଼ିଆ ସିନେମା ପ୍ରତି, ସେ ବି ତ ସେଇ କଥା କହୁଛନ୍ତି ଯେ ଓଡ଼ିଆ ସିନେମା କେମିତି ଉପରକୁ ଯିବ ସେ କଥା ମୁଁ ଚାହୁଁଛି। ତ ଏଇ ସବୁ ଭଲ ଚିନ୍ତାଧାରା ଭିତରେ ଏମିତି ସବୁ ଖରାପ କଥା ଗୁଡ଼ା ସାମ୍ନାକୁ କାହିଁକି ଆସୁଛି?
ନା ନା, ଭଲ ଚିନ୍ତାଧାରା ଦେଖନ୍ତୁ, ଗୋଟେ ଜିନିଷ ଭଲ ହେବା ପାଇଁ ସେଇଥିରେ ଆମକୁ ମାନେ ଗାଳି ବି ଦେବା ଦରକାର, ତାଳି ବି ଦେବା ଦରକାର। କାହିଁ ତାଳି ଦରକାର ଏନକରେଜମେଣ୍ଟ ପାଇଁ, ଗାଳିଟା ଦେବା ଦରକାର ନିଜର ଭୁଲଟା ଜଣେଇବା ପାଇଁ। ଗାଳି ଇନ୍ the sense ତା ମାନେ ନୁହଁ କି ଏଟାକୁ ଖରାପ ୱେରେ କହ। ମୋ ପାଇଁ ଏଠି ଗାଳି ହେଲା କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। ତମେ ପ୍ରୀତମ ଦାଢ଼ିଟା ଏମିତି ରଖିଛ, ଦାଢ଼ିଟା ଟିକେ ଯଦି ସ୍ଲିମ୍ କରିଦିଅନ୍ତ, ଟିକେ ଟ୍ରିମ୍ କରିଦିଅନ୍ତ, ଟିକେ ମୁହଁଟା ଭଲ ଦିଶନ୍ତା, ଏଇଟା ହେଲା କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। କ'ଣ ଏମିତି ଦାଢ଼ିଟା ରଖିଛ, ଏଇଟା ମାନେ ବାନା ବାତ୍ରା ଭଳିଆ ଲାଗୁଛି, ଭାଲୁ ଭଳିଆ ଦେଖାଯାଉଛି, this is destructive criticism. ତ ଏବେ ଯେଉଁ ଲୋକଙ୍କ ନାଁ କହିଲେ, ପ୍ରୋବ୍ଲେମଟା ହେଉଛି କି ସେମାନେ ଯେଉଁ ଅଭଦ୍ରଙ୍କ ଭଳିଆ ଯେଉଁ ଇଣ୍ଡଷ୍ଟ୍ରିରେ ଯିଏ ଯାହା କଲା ଟିପ୍ପଣୀ ଇଏ କରୁଛନ୍ତି, ନାଁ ନେଇକରି ଲାଷ୍ଟ କିଛି ଦିନରୁ ଯେଉଁ ଅଭଦ୍ରାମି କରୁଛନ୍ତି, ପ୍ରୋବ୍ଲେମ୍ ହେଲା ସେଇଠି। See, after all we all are human beings ନା। ଘରେ କାଲି ବାପା ବି ମା ବି ଆମକୁ ଯେତେବେଳେ ରାଗିକି କିଛି କହିଦିଅନ୍ତି, ଗୋଟେ ଟାଇମ୍ ପରେ ଆମେ ଘର ଛାଡ଼ିକି ପଳାଉ, ଆମକୁ ବିରକ୍ତ ଲାଗିଯାଏ। ତ ବାକି ସବୁ ତ ଏଇଠି ଗୋଟେ ପ୍ରଫେସନାଲ ରିଲେସନସିପ୍ ସାଙ୍ଗରେ ଆମେ ସବୁ ସେଇ ଇଏରେ ସବୁ ପରିଶ୍ରମ କରିକି ବି ତା କମନ୍ ଗୋଲ୍ କାମ କରୁଛୁ। ଆଉ ଯଦି ତୁମେ ସେଇଥିରେ ୟୁଟ୍ୟୁବ୍ ଖୋଲିକିରି ପାଗଳଙ୍କ ଭଳିଆ ଜୋରରେ ପାଟି କରିବ, ତମେ ମାନେ ମାନ ସମ୍ମାନ, ସିନିୟରିଟି ଜୁନିୟରିଟି କିଛି ରଖିବନି। ଏବେ ସବ୍ୟଦା ଏତେ ସିନିୟର, ଓଡ଼ିଶା ପାଇଁ ବୋଧେ ଏତିକି ଗୁଡ଼ାଏ ନ୍ୟାସନାଲ୍ ଆୱାର୍ଡ଼ସ୍ ପାଇଥିବେ, ତମେ ତାଙ୍କୁ ବି ସେମିତି କରି କହିଦେବ। ହଁ, କ୍ରିଟିସାଇଜ୍ କରୁନ, ଭୁଲ ସମସ୍ତଙ୍କ କତିରେ ହେଇପାରେ, କିନ୍ତୁ ଯେଉଁ ଅଭଦ୍ରଙ୍କ ଭଳିଆ ଯେମିତି କହିବା, ସେଇଟା ଆକ୍ଚୁଆଲି ସେଇଟା ଠିକ୍ ନୁହଁ। ତ ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି, କ୍ରିଟିସିଜମ୍ ପାଇଁ ପ୍ରୋବ୍ଲେମ୍ କେବେ ବି ହେଇନାହିଁ।
ପୂର୍ବରୁ ଆପଣଙ୍କ ଫିଲ୍ମକୁ ମଧ୍ୟ କ୍ରିଟିସିଜମ୍ କରିଥିଲେ, ଅନେକ କଥା କହିଥିଲେ, ତାକୁ କେମିତି ଦେଖୁଛନ୍ତି?
ନା, ସେଇଟା କିଛି ନାହିଁ, ଏବେ ତ ସେଇଟା ଦେହସୁଆ ହେଇଗଲାଣି। ଫିଲ୍ମକୁ କ୍ରିଟିସାଇଜ୍ କଲେ କ'ଣ ହେଲା? ଲୋକ ଯେତିକି ଲୋକ ଦେଖିଲେ, ମୋର ଯେଉଁ ସିନେମା ସପ୍ତାହେ ଖଣ୍ଡେ ଭୁବନେଶ୍ୱରରେ ପଡ଼ିଥିଲା, ଆପଣ ଯଦି ବୁକ୍ ମାଇ ଶୋ ଦେଖିଥିବେ, ସବୁ ଅରେଞ୍ଜ ସେଡ଼୍ ଗ୍ରେ ସେଡ଼୍ରେ ଥିଲା, ତାମାନେ ସବୁଦିନ ହାଉସଫୁଲ୍ ହେଇଥିଲା। ହଁ, ଅଲଗା କଥା, ସେଇ ଟାଇମ୍ରେ ଆମର ହଲ୍ କମ୍, ହିନ୍ଦୀ ସିନେମାସ୍ ବହୁତ ସାରା ଆସିଥିଲା ଆଉ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆମର ଥିଲା, ଆମର ସେଇଟା ହଲ୍ରୁ ବାହାରି ଯାଇଥିଲା। ବଟ୍ ଏମିତି ନୁହଁ କି ବାହାରି ଯାଇଥିଲା, ଆମେ ଆଉ ଥରେ ବି ସେଟାକୁ ଆଉ ଥରେ ରି ରିଲିଜ୍ କରିବୁ ବହୁତ ଜଲ୍ଦି। ତ ସିଏ କହିଦେଲେ କ'ଣ ଭଲ ହେଇଯିବ ନା ଖରାପ ହେଇଯିବ? ଯେଉଁ ଲୋକଙ୍କର ନିଜର ବୁଦ୍ଧି ନଥିବ, ସେମାନେ ଆଉ କାହାର ଦେଖିକି ଏଇସବୁ ଜିନିଷ କମେଣ୍ଟ ଦେବେ। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଗୋଟେ ନ୍ୟୁଜ୍ ଆସିଥିଲା, ତାମିଲନାଡ଼ୁରେ ଫିଲ୍ମ ଆସୋସିଏସନ୍ ଏକ୍ଜାକ୍ଟଲି କ'ଣ ସେମାନେ କହିଥିଲେ କି ୟୁଟ୍ୟୁବର୍ସମାନଙ୍କୁ କହିଥିଲେ କି ଫିଲ୍ମ ରିଲିଜ୍ର ଏତିକି ଦିନ ପର୍ଯ୍ୟନ୍ତ ଆପଣମାନେ 7 ଡେଜ୍ ଯାଏଁ ଆପଣ କ୍ରିଟିସାଇଜ୍ କରିପାରିବେନି।
7 ଡେଜ୍ ପରେ ଭିତରେ ରିଭ୍ୟୁ ଦେଇପାରିବେ।
ସେଇଟା କହିବା କଥା, ଏଇଠି ଯେତେ ଇମ୍ୟାଚିଓର ଲୋକ ଅଛନ୍ତି ଆଉ ଅଳ୍ପ କିଛି ଜଣ ଭ୍ୟୁଅର୍ସ ଇଏକୁ ଧରିକିରି ଏମାନେ ମନ ଇଚ୍ଛା ଏଇଟା ମାନେ ଧରିକି କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ରିଭ୍ୟୁ କରୁଛନ୍ତି। ଆରେ ଭାଇ, ତମେ ଏତେ ବଡ଼ ରିଭ୍ୟୁଅର୍, ତମେ କେଉଁଠୁ ଆସିଛ? ଯଦି ତମେ ଏତେ ବଡ଼ ରିଭ୍ୟୁଅର୍, ଯେମିତି ଆଜି ସକାଳେ ମୁଁ ଦେଖୁଥିଲି ଇଏରେ ତାପସ ଭାଇ ଆମର ଥରେ କହିଥିଲେ, ଆଉ ଯଦି ତମେ ଏତେ ସବୁ କିଛି ଜାଣିଛ, ତମେ ତାହେଲେ ସିନେମାର ରେସ୍ପନ୍ସିବିଲିଟିଟା ନିଅ, ମୋର ବି ନିଅ। ପ୍ରୀତମ, ମୋତେ ଏତିକି ପଇସା ଦିଅ, ମୁଁ ସିନେମା କରୁଛି, ମୁଁ ଗ୍ୟାରେଣ୍ଟି ଦେଉଛି ତମ ସିନେମା ହିଟ୍ ହେବ, ଆଉ ମୁଁ କହୁଛି ତମେ ଏତିକି ଟଙ୍କା ଲଗେଇଲେ ତମେ ଏତିକି ଟଙ୍କା ରିଟର୍ଣ୍ଣସ୍ ହଲ୍ରୁ ପାଇବ, ଦେନ୍ ତମେ ସର୍ବଜ୍ଞ ନା। ତମେ ତ ସେତିକି ଗ୍ୟାରେଣ୍ଟି ଦେଇପାରୁନ, ଆଉ ତାହେଲେ ତମେ ଅନ୍ୟମାନଙ୍କୁ କାହିଁକି କହୁଛ ଏ ବିଷୟରେ?
ଓଇପିସିର ଚେୟାରମ୍ୟାନ୍ ପଦବୀ ଏବେ ଖାଲି ପଡ଼ିଛି, କ'ଣ ଲାଗୁଛି ମନୋଜ ମିଶ୍ର ଚେୟାର ପାଇଁ ଫିଟ୍?
ଆରେ ରେ, ମୋତେ ଏଇଠି ଗୋଟେ ଜିନିଷ ମନେ ପଡ଼ିଲା, ଇଲେକ୍ସନ୍ସ ଟାଇମ୍ରେ ସେମିତି କିଛି ଗୋଟେ ଡ୍ରାମା ହେଇଥିଲା ଯେଉଁଥିରେ କି ସେ ଟିକେଟ୍ ପାଇଥିଲେ ବୋଧେ। ଏବେ ସେଇ ଜିନିଷ ପାଇଁ ବୋଲେ ସେମିତି କିଛି ହେବନି। ଆମର ବହୁତ ଉଚ୍ଚ କୋଟିର କଳାକାର, ବହୁତ ଏକ୍ସପିରିଏନ୍ସ, ବହୁତ କ୍ରେଡିବଲ୍ ଥିବା ଲୋକ ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ରାଇଟ୍, ଆକାଶ ଭାଇ ବି ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ବହୁତ ଭଲ ଭଲ ବଡ଼ ବଡ଼ ଲୋକ ସମସ୍ତେ ଅଛନ୍ତି ଏଥିରେ, ହରି ଭାଇ ଅଛନ୍ତି।
ଭାଇ, ହେଲେ ତ ମନୋଜ ମିଶ୍ର ଭଲ ରିଭ୍ୟୁ କରୁଛନ୍ତି, ସେ କାହିଁକି ହେବେନି?
ହଁ, ହେଲା, ସେ ରିଭ୍ୟୁ କରିଛନ୍ତି, ସେ ସବୁ ଜାଣିଛନ୍ତି। ମୁଁ ବି ବହୁତ ଭଲ ରିଭ୍ୟୁ କରେ, ହେଲା, ମୁଁ ବି ବହୁତ ଭଲ, ମୁଁ ବି ଗୋଟେ ଭଲ କଲେଜରୁ ପାସ୍ ଆଉଟ୍ ହେଇଛି, ମୁଁ MBA ବି କରିଛି, ମୋର ନିଜର କମ୍ପାନୀ ଏକ୍ସପିରିଏନ୍ସ ବି ଅଛି। ମୁଁ ବି ତାହେଲେ କାଲିକା ଡେଟ୍ରେ ଭାବିବି ଏଥିରେ ମୁଁ କାଲିକା ଡେଟ୍ରେ CM ପାଇଁ ବି ମୁଁ ଆସ୍ପାୟାର ହେବି। ବୁଝିଲ, ଲୋକଙ୍କୁ ନ ବୁଝିକିରି, ନିଜ ଷ୍ଟେଟ୍ର ପ୍ରୋବ୍ଲେମ୍ କିଛି ନ ଜାଣିକି ମୁଁ ବି ଯାଉଛି ଆଜିକାଲି, ମୁଁ ବି CM ହେଇଯିବି ଓଡ଼ିଶାର।
ଆପଣମାନେ ସମସ୍ତେ ମିଶିକି ମନୋଜ ମିଶ୍ରଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ର କାହିଁକି କରୁଛନ୍ତି?
ନା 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 ନା, ଜମା ବି ଆମେ କେହି ମିଶିନୁ। ମୁଁ ତ ଏବେ ବି ମୋର ଯଦି ଦେଖିବେ, ମୁଁ କୁହେ ମନୋଜ ଭାଇ ଆପଣ ଜଣେ ବହୁତ ଭଲ ଆକ୍ଟର। ଦେଖନ୍ତୁ, କାଲି ମୋ ସିନେମାରେ ଯଦି କିଛି ଗୋଟେ ସାଇଡ଼୍ ଭିଲେନ୍ କି କିଛି ଗୋଟେ ଭାଇ କି କିଛି ଗୋଟେ ବାପା କି କିଛି ଗୋଟେ ଗୁଣ୍ଡା, ଏମିତି କିଛି ରୋଲ୍ ଯଦି ଥିବ, ମୁଁ ଦେବି, ଆପଣ ବହୁତ ବଢ଼ିଆ ସେଟା କରିପାରିବେ। ଆପଣ ବଲିଉଡ଼ରେ ବି ସେଇଭଳିଆ ରୋଲ୍ ତ କରିଛନ୍ତି ନା, ଯେଉଁଟା ଆନ୍ ମୁଭିରେ ଗୋଟେ ଥିଲା, ଆପଣ ଯେଉଁ ପୋଲିସ ଷ୍ଟେସନରେ ଆପଣଙ୍କୁ ଟର୍ଚର କରୁଥିବେ, ପୋଲିସ ଷ୍ଟେସନରେ ପଚାରୁଥିବେ ବୋଲ ଭିଲେନ୍ କାਹਾਂ ପେ ହେ, ଠିକ୍ ଅଛି, ତ ଆପଣ ସେଇ ଜିନିଷଟା ବି ସେଇଭଳିଆ କରି ସେଇଭଳିଆ ରୋଲ୍ ଆସିଲେ ମୁଁ ଡେଫିନେଟଲି କରିବି। ତ ଆପଣ ମୋତେ କହିବେ, ପ୍ରୀତମ, ଆମକୁ ସିନେମାରେ ହିରୋ ରୋଲ୍ ନେବ, ମୁଁ ହିରୋ ହେବି। ମୁଁ ଆଜ୍ଞା, ମୋର ତ ପଇସା ଏବେ କୋଟିଏ ଟଙ୍କା ଲାଗୁଛି ନା, ମୁଁ ଏବେ କୋଟିଏ ଟଙ୍କା ପଇସା ଦେଇକିରି ମୁଁ ତାଙ୍କୁ କାହିଁକି ଏଥିରେ ହିରୋ ନେବି, ରାଇଟ୍? ଏଇଟା କ୍ୱାଇଟ୍ ଅବଭିୟସ୍ ନା। ମୁଁ ଯଦି କୋଟିଏ ଟଙ୍କା ଖର୍ଚ୍ଚ କରିବି, ମୁଁ ଆମର ସୁପରଷ୍ଟାର ଥିଲେ ସେ ବାବୁସାନ ମହାନ୍ତି ହୁଅନ୍ତୁ ବା ଆମର ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଆକାଶ ଭାଇ ହୁଅନ୍ତୁ, ମୁଁ ଏମାନଙ୍କୁ ମୋ ସିନେମାରେ ମୁଁ ହିରୋ କରିକି ନେବି ନା, ମୁଁ ତାଙ୍କୁ କାହିଁକି ନେବି? ସିଏ ଯଦି ଯେଉଁ ରୋଲ୍ ସେ ଫିଟ୍, ମୁଁ ଯଦି ସେଇ ରୋଲ୍ରେ ସେ ରାଜି ହେବେ ତାଙ୍କୁ ନିଆହେବ। ସେ ମାନୁନାହାନ୍ତି, ଆଉ ତାଙ୍କୁ ନ ନେଲା ମାନେ ସିଏ ଓଲଟା ପାଟି କରୁଛନ୍ତି, ସେ କହୁଛନ୍ତି ଆମ ବିଷୟରେ ଷଡ଼ଯନ୍ତ୍ର କରୁଛୁ। ତ ଆଜିକା ଡେଟ୍ ଏଇଟା ତ କିଛି ଷଡ଼ଯନ୍ତ୍ର ନୁହଁ। ଏଇଟା ସିଏ ବିଗତ 20, 25, 30 ବର୍ଷରୁ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକଙ୍କୁ ଯେହେତୁ କ୍ୱେଶ୍ଚିନ୍ସ କଲେ, ଆଜି ଇଣ୍ଡଷ୍ଟ୍ରି ତାଙ୍କର ଏଇଟା କାମ ଉପରେ, ଏଇଟା ପେଟପାଣା ଉପରେ ଏଇଟାରେ ପ୍ରୋବ୍ଲେମ୍ ଆସିଲା। କାଲିକା ଡେଟ୍ରେ ଯିଏ ନୂଆ ପ୍ରଡ୍ୟୁସର ଆସିବ, ସେ ଭାବିବ ବୋଧେ ଇଏ ସତ କଥା କହୁଛି, ସେମାନଙ୍କୁ ଦେବନି। ତ ସେଥିପାଇଁ ସେମାନେ ଯାଇକି ନ୍ୟାୟ ଲ ପାଖକୁ ଯାଇକି ଦ୍ୱାରସ୍ଥ ହେଲେ କମ୍ପ୍ଲେନ୍ କରିକି। ତ ଏଥିରେ କିଛି ଖରାପ ନାହିଁ, ଏଥିରେ ତାଙ୍କୁ ଷଡ଼ଯନ୍ତ୍ର କ'ଣ କରାଗଲା?
ଆଚ୍ଛା ପ୍ରୀତମ ବାବୁ, ମନୋଜ ମିଶ୍ରଙ୍କ କହିବାର
ବାଇ ଦ ୱେ, ଗୋଟେ ମିନିଟ୍, ଷଡ଼ଯନ୍ତ୍ର ଯଦି କହୁଛନ୍ତି, ଷଡ଼ଯନ୍ତ୍ର କେଉଁଟା କୁହନ୍ତି ଜାଣିଛନ୍ତି? ଦୁର୍ଗା ରିଲିଜ୍ ପୂର୍ବରୁ ଯେଉଁଟା ହେଉନଥିଲା କି, ଯେଉଁଟାକି ଆମର ଫିଲ୍ମରେ ଯେଉଁଟା ନାହିଁ, ଆପଣମାନେ ତ ସବୁ ସିନେମା ଦେଖିସାରିଥିବେ, ସେଇଟାକୁ ଷଡ଼ଯନ୍ତ୍ର କୁହାଯାଏ। ଏବେ ସେଇ ଟାଇମ୍ରେ ମୋର ପୂନମ ମିଶ୍ର ଏତେ ବଢ଼ିଆ,
କୁଆଡ଼େ ଗୁଡ଼ାଏ ଅଶ୍ଳୀଳତା ଆପଣ କାଟି ଦେଇଛନ୍ତି ଫିଲ୍ମରେ।
ସେଥିପାଇଁ ଆପଣ ଦେଖିଲେ ପୂନମ ମିଶ୍ର ଏତେ ଭଲ ଆକ୍ଟିଂ କରିଛନ୍ତି, ସାଲୱାର, ଏଣ୍ଟାୟାର ସାଲୱାରରେ ତାଙ୍କର ମୁଭିଟା ଅଛି, ଶାଢ଼ୀରେ ଜେଲ୍ର ଇଏଟା ଅଛି, ତୁମେ ସେଇଥିରେ ଅଶ୍ଳୀଳତା କହିଦେଲ। ସେଇଟା କ'ଣ କଲ ତୁମେ? ଅଲଗା କେଉଁ ଇନଷ୍ଟାଗ୍ରାମରୁ ଫଟୋସୁଟ୍, ଯେଉଁଟା ବି ମା ଦୁର୍ଗାଙ୍କର ଫଟୋସୁଟ୍ ଥିଲା, ତାକୁ ଆଣିକି ଯୋଡ଼ିକି ତୁମେ ଇଏ କରି କହିଦେଲ। See, time will say everything. So ଏଇଟା ଆମକୁ ମୁହଁ ଖୋଲିବା ଦରକାର ନାହିଁ। ପବ୍ଲିକ୍ ଏବେ ନିଜେ ଦେଖିକି ଜାଣିଦେଲେ କିଏ କିଏ ଠିକ୍, କିଏ ଭୁଲ। ଯଦି ଆମେ ଅଶ୍ଳୀଳତା ରଖିଥାନ୍ତୁ, ରିଲିଜ୍ ହେଲା ପରେ ଲୋକ ଦେଖିକି କମ୍ପ୍ଲେନ୍ କରିଥାନ୍ତେ ନା ଆମେ ବେକାରରେ କାନ୍ଦୁଛୁ ବୋଲି। ତ ଠିକ୍ ବାଟରେ ରହିଲେ କିଏ
ଆଚ୍ଛା ପ୍ରୀତମ ବାବୁ, ମନୋଜ ମିଶ୍ରଙ୍କ କହିବାର ଷ୍ଟାଇଲଟା ଖରାପ ନା ମନୋଜ ମିଶ୍ର ଯାହା କହୁଛନ୍ତି ସେ କଥା ଖରାପ?
ନା ସି କଥା ଖରାପ, ଷ୍ଟାଇଲ୍ ଖରାପ, ଆମେ ସେଇଟା କିଏ କହିପାରିବାନି, ରାଇଟ୍? ଏବେ ମୋର ମୁହଁଟା ଭଗବାନ ମୋତେ ଯେମିତି ଦେଇଛନ୍ତି, ମୁଁ ବି ଯାହା ବି ଏମିତି କହିଲେ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିପାରେ, ମୋତେ କାହାକୁ ଖରାପ ବି ଲାଗିପାରେ। କିଏ କହିପାରେ, ଆରେ ଭାଇ, ବଢ଼ିଆ କ୍ୟୁଟ୍ ପିଲାଟା, ବଢ଼ିଆ ଲାଗୁଛି କଥା ହେଲେ। ତ କିଏ ଏହା ବି କହୁଥିବ କି ସାର୍, କିଏ ଅଭଦ୍ର ପିଲାଟା, କଥା ହେଲେ ଜମା ଭଲ ଲାଗୁନି। ତ ତାଙ୍କ ମୁହଁଟା ଯେଉଁ ଭଳିଆ ଅଛି, ସେ ଯାହା କହିଲେ ମୁହଁଟା ଖରାପ ଦିଶେ, ବୁଝିପାରୁଛନ୍ତି ତ? ତ ଏଇଥିରେ ପ୍ରୋବ୍ଲେମ୍ ତାଙ୍କର ଏଇଥିରେ ନାହିଁ। ତ ସିଏ ସେଇଥିରେ କୁହନ୍ତିନି କି ମୁହଁ ଯେମିତି ହେଲେ ବି ମନ ଭଲ ରହିବା ଦରକାର। ତ ସେଇଥିରେ ଯଦି ତାଙ୍କର ହିଡେନ୍ ଏଜେଣ୍ଡା ସାଙ୍ଗରେ ଏଇଥିରେ ରହିବେ, ସେ ତ ଲୋକ ତ ବିରକ୍ତ ହେଇଯିବେ ନା ଏଇଥିରେ।
ତ ଏଇଠି ଯଦି ଆପଣ ମନୋଜ ମିଶ୍ର ହେଇଥାନ୍ତେ ତାହେଲେ କେମିତି ପ୍ରତିବାଦ ଜଣେଇଥାନ୍ତେ ଆଉ କେମିତି କହିଥାନ୍ତେ ଯେ ମୋ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଆସୁ, ମୋ ସିନେମା ଇଣ୍ଡଷ୍ଟ୍ରି ବି ବଲିଉଡ ଭଳିଆ ହଉ, କାହିଁକିନା ସିଏ ବି ସେଇ କଥା ହିଁ କହୁଛନ୍ତି।
ମୁଁ ଯଦି ହେଇଥାନ୍ତି, ମୁଁ ମୋର କାମରେ ଫୋକସ୍ କରୁଥାନ୍ତି। ଆଜିକା ଡେଟ୍ରେ ବି ମୁଁ 5ଟା ସିନେମା କଲେ ବି ଲୋକ ମୋତେ ବି କମ୍ପେୟାର କରୁଛନ୍ତି, କାହିଁକି ସେ ସିନେମା ଏମିତି ଭଲ ହେଲା, ତ ଆପଣଙ୍କ କାହିଁ ଭଲ ହେଇପାରୁନି? ଠିକ୍ ଅଛି, ଲୋକ ଯାହା କହିଲେ ମୁଁ ସେଟାକୁ ଆକ୍ସେପ୍ଟ କରିକି ମୁଁ ମୋର ଚେଷ୍ଟା କରୁଛି ମୁଁ ମୋର କେମିତି ଭାବରେ ବେଟର୍ କରିପାରିବି। ମୁଁ ମୋର କାମରେ ଆନ୍ସର୍ ଦେଉଛି। ମୁଁ 5ଟା ସିନେମା କଲି, ଏବେ ନେକ୍ସଟ 6ଟା ସିନେମା କରିବି, 7ଟା ସିନେମା କରିବି। ତ ସିଏ ବି ତାଙ୍କ କାମ କରନ୍ତୁ ନା। ଏବେ ଅନଫର୍ଚୁନେଟଲି ଦେଢ଼ ବର୍ଷ ହେଲାଣି।
ଆପଣ ତ ସମସ୍ତେ ଜାଣିସାରିବେଣି, ସକାଳୁ ଗୋଟେ ଇଏ ଚାଲିଛି ବ୍ରେକିଂ ନ୍ୟୁଜ୍। ଏହା ଦ୍ୱାରା କାହାର କ'ଣ ଏ ଯେଉଁ ବାହାଦୁରୀ ଦେଖାଯାଉଛି ଏତେ ତ ବୁଝା ପଡ଼ୁନାହିଁ। ଆମେ ଶହୀଦନଗର ଥାନା କ'ଣ କରିବୁ, ମାନେ କରିବୁ କ'ଣ? ଶୁଣନ୍ତୁ ଆଜ୍ଞା, ଗୋଟେ ଜାଗାରୁ ଷ୍ଟପ୍ ହେବା ଦରକାର। ଆଜି ଷ୍ଟପ୍ କରିବା ପାଇଁ ଆମେମାନେ ଯାଇଥିଲୁ, ଫ୍ରେଣ୍ଡସିପ୍ର ହାତ ବଢ଼େଇବାକୁ ଯାଇଥିଲୁ। କାଲି ଡିସିପି ସାର୍, ଏସିପି ସାର୍ ସମସ୍ତେ ଏଥିରେ ଆମକୁ ଗୋଟିଏ ଜିନିଷ କହିଲେ ଯେ ଆଜ୍ଞା ମିଶି ଯାଆନ୍ତୁ। ଦର୍ଶକ ମାନେ ଇଏରେ ପଡ଼ୁଛନ୍ତି, ଗୋଟେ ଇଏ ଅଣନିଶ୍ୱାସ ହେଇଯାଉଛି ଆଜ୍ଞା, ଓଡ଼ିଆ ସିନେମା ଦେଖିବୁ ନା ଦେଖିବୁନି, ମାନେ ଏମିତି କ'ଣ ହେଉଛନ୍ତି? ଆମେ ଯାଇଥିଲୁ, କିନ୍ତୁ ସେ ଆସିଲେ, ରାଣ୍ଡି ପୁଅ, ହାଏ ରାଣ୍ଡି ପୁଅ କହିକି ସେ ସମସ୍ତଙ୍କୁ ସମର୍ଥନ କଲେ, ମାନେ ଇଏ କଲେ।
ଆଚ୍ଛା, ଆପଣ ଏ କଥା କହିଦେଉଛନ୍ତି, ଏ କଥାରେ କିଛି ଆମ ମାନେ ପ୍ରୁଫ ଦେଇପାରିବେ?
ହଁ ଆଜ୍ଞା, ଅଛି ପରା, କ'ଣ ମାନେ ପ୍ରୁଫରେ ଚାଲିଛି, ସାରା ଓଡ଼ିଶା ଦେଖୁଛନ୍ତି। ସେ ଡିସିପି ଅଫିସ ସାମ୍ନାରେ କ'ଣ କଲେ? ଫାଷ୍ଟ ଆପଣ ଗୋଟେ ଆସିଛନ୍ତି, ଆପଣ ଗୋଟେ ମିଡ଼ିଆ ଚତୁର୍ଥ ସ୍ତମ୍ଭ। ସେମିତି ଆମେମାନେ ଡାଇରେକ୍ଟର, ଆମେମାନେ ଆର୍ଟିଷ୍ଟ ତିଆରି କରୁ, ଆର୍ଟିଷ୍ଟକୁ ଡାଇରେକ୍ଟର ତିଆରି କରେ ନା। ତାଙ୍କୁ ଠିକ୍ ଅଛି, ସେ ମୋତେ ସମ୍ମାନ ନ ଦିଅନ୍ତୁ ପର୍ସନାଲି, ବଟ୍ ମୁଁ ଯେଉଁ ଚୌକିରେ ବସୁଛି ସେଇ ଚୌକିରେ ରାଜ କପୁର ବି ବସିଛନ୍ତି, ଲୀଲା ବଂଶାଲି ବି ବସୁଛନ୍ତି, ତ ସେ ଚୌକିକୁ ସମ୍ମାନ ଦିଅ ନା। ସେ ଆସିଲେ ହଠାତ୍ ଜ୍ୟୋତି ଦାସକୁ ତ ଯାହା ଯେମିତି ବ୍ୟବହାର କଲେ, ସେ ତାଙ୍କର ପୁରା ମାନେ ତାଙ୍କର ମାନେ ସେ କ'ଣ ପ୍ରଡ୍ୟୁସରଙ୍କୁ ବୁଡ଼େଇ ଦେଇଛନ୍ତି, କ'ଣ କରିଛନ୍ତି, କ'ଣ ଅଥେଣ୍ଟିକେଟ୍ ରେକର୍ଡ ଅଛି ଆପଣଙ୍କ ପାଖରେ? ସେ କେଉଁ ପ୍ରଡ୍ୟୁସରଙ୍କୁ ବୁଡ଼େଇ ଦେଲେ? ତାଙ୍କ ମା ଭଉଣୀ ସ୍ଲାଙ୍ଗସ୍ ଲଗେଇକି ଯାହା ତମେ କଥାବାର୍ତ୍ତା କଲ, ଆଉ ସବୁ ଡାଇରେକ୍ଟର ମାନେ ସିନିୟର ଡିରେକ୍ଟର, ଠିକ୍ ଅଛି, ଆମକୁ କହିଲେ ଆଜ୍ଞା ଆମେ ତାଙ୍କର ସମାଜ କନ୍ଦ ବା ତାଙ୍କଠୁ ସାନ, ଠିକ୍ ଅଛି, ସିନିୟର ଡିରେକ୍ଟର ହାଏ ରାଣ୍ଡି ପୁଅ, ହାଏ ରାଣ୍ଡି ପୁଅ, ଏଇଟା କ'ଣ ଆଜ୍ଞା? କ'ଣ ଏଇ ଆପଣ ପାଠ ପଢ଼ିଛନ୍ତି ଏଫ୍ଟିଆଇରେ କ'ଣ
ଏଇ କଥା ମନୋଜ ମିଶ୍ର କହିଲେ କାଟୁଛି, ଏଇ କଥା ତ ଫକୀରମୋହନ ସେନାପତି କହିଛନ୍ତି, ଏଥିରେ ଖରାପ କଣ ଅଛି?
ଆଜ୍ଞା? ଆଜ୍ଞା କଥାଟା ସେଠି ନୁହଁ, କଥାଟା ଜଣେ ପିରିୟଡିକ୍ ଫିଲ୍ମ କରୁଛି।
ୟାକୁ ନେଇ ସିନେମା
ମୁଁ ଆପଣଙ୍କୁ ଗୋଟେ କଥା କ୍ଲାରିଫାଏ କରିଦେଉଛି, ଯେତେବେଳେ ଆପଣ ଗୋଟେ ଏଜ୍ କ୍ରିଏଟ୍ କରୁଛନ୍ତି ଅନ୍ ସ୍କ୍ରିନ୍, ଯୋଉ ଏଜ୍ଟା ଆପଣ କ୍ରିଏଟ୍ କରୁଛନ୍ତି, ସେଇ ନାଁଟା ଦେବେ, ସେଇଭଳିଆ ବେଶଭୂଷା କରିବେ, ସେଇଭଳିଆ ଆଟମୋସ୍ଫିୟର କ୍ରିଏଟ୍ କରିବେ, ତ ହୁଏତ ସେ ଫିଲ୍ମଟା ଆସୁ। ସଭ୍ୟତା ଗୋଟେ ସେନ୍ସିଟିଭ ଡାଇରେକ୍ଟର, ଗୋଟେ ସିନିୟର ଡାଇରେକ୍ଟର, ତ ସେ କ'ଣ ତିଆରି କରିଛନ୍ତି ତା ପାଇଁ ସେନ୍ସର ଅଛି, ସେଟା ଆସୁ। ଆପଣ ଗୋଟେ ନାଁ ଦେଖିକି ଆପଣ ଚଲେଇଛନ୍ତି, ସେଟା ଫକୀରମୋହନ ସେନାପତି ଲେଖିଛି, ସେଟା ପଢ଼ା ହେଉଛି, ଭାଷାକୋଷରେ ଅଛି, ସେଟା ପଢ଼ା ହେଉଛି ପିଲାଙ୍କୁ। ଆପଣ ଗୋଟେ କୋଉଠି ଅଡମ୍ୟାନ୍ ଆଉଟ୍ ଆସିକି ଆପଣ ଗୋଟେ ପୁରା ସବୁ ବଦଳେଇ ଦେବେ, ଇଣ୍ଡଷ୍ଟ୍ରି ବଦଳେଇ ଦେବେ, ସାହିତ୍ୟ ବଦଳେଇ ଦେବେ, ଡାଇରେକ୍ଟରଙ୍କୁ ବଦଳେଇ ଦେବେ, କେମିତି ହବ
ଏଠି ଲାଗୁଛି କି ଆପଣଙ୍କୁ ରାଣ୍ଡି ପୁଅ କହିବା ଦ୍ୱାରା ଆପଣ ମାନେ ଯାହାଙ୍କୁ ବି କହୁଛନ୍ତି ସେଠି ମା ଅସମ୍ମାନ ହଉଛନ୍ତି?
ଆଜ୍ଞା? ଆଜ୍ଞା ଦେଖନ୍ତୁ, ମୁଁ ସେ ବିଷୟରେ ଯିବିନି, କିଏ ତାଙ୍କୁ କ'ଣ ରାଣ୍ଡି ପୁଅ କହିଲା, କାହିଁକି କହିଲା, ମୁଁ ସେ ପଟକୁ ଯିବି ନାହିଁ। ବଟ୍ ସିଏ ଆଜ୍ ଆନ୍ ଆର୍ଟିଷ୍ଟ ଯୋଉ ଡାଇରେକ୍ଟର ମାନଙ୍କୁ ଆସି ଟ୍ରିଟ୍ କଲେ, ହାଏ ରାଣ୍ଡି ପୁଅ, ହାଏ ହାଏ ରାଣ୍ଡି ପୁଅ, ହାଏ କ'ଣ ତୁ ବୁଢ଼େଇ, ଏଇଟା କ'ଣ ଠିକ ଆଜ୍ଞା? ତାଙ୍କୁ କିଏ କ'ଣ କହିଲା ସ୍ପେସିଫିକ ସେ ଯାଆନ୍ତୁ ନା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ସେ ଯୋଉ ଟୋଟାଲ ଗୋଟେ ବିରାଦରୀକୁ, ଫ୍ରାଟର୍ନିଟିକୁ ଶୋଧୁଛନ୍ତି ଇନ୍ ଫ୍ରଣ୍ଟ ଅଫ୍ ଅଡିଏନ୍ସ, କାହିଁକି? ମତେ ସିନେମା ତିଆରି କରି ଆସେନି, ଆପଣ ମତେ ଆସି କୁହନ୍ତୁ, ଡାକନ୍ତୁ, କଫି ପିଇବା, ବସିବା, କଥା ହେବା, ଆପୁ ତମ ସ୍କ୍ରିନ୍ ପ୍ଲେ ଟିକେ ଡେଭଲପ କର, ଷ୍ଟୋରି ଡେଭଲପ କର, ଟେକିଙ୍ଗସ୍ ଡେଭଲପ କର, ଶିଖାନ୍ତୁ। ମିଡିଆ ସାମ୍ନା ଆଜ୍ଞା ପାନ ଦୋକାନୀ ଶିଖିବେ, ଓଲା ଡ୍ରାଇଭର ଶିଖିବ, କିଏ ଶିଖିବ? ମତେ ଆସେନି, ମୁଁ ଶିଖିବି। ମୋ ଫ୍ରାଟର୍ନିଟିରେ ମୋର ଗୋଟେ ଆସୋସିଏସନ ଅଛି, ଆର୍ଟିଷ୍ଟ ଆସୋସିଏସନ ଅଛି, ଆସନ୍ତୁ ଆଜ୍ଞା ମିଳିତ ଭାବରେ ବସିବା। ଏଇଟା ଗୋଟେ କ୍ରିଏଟିଭ ଆର୍ଟ, ଏଇଟା କିଏ କାହାକୁ ଆଜ୍ଞା ଶୋଧିକି ଶୁଣେଇ ପାରିବେ? ଆପଣ ମାସ୍ କମ୍ୟୁନିକେସନ ପଢିଛନ୍ତି, ଜର୍ଣ୍ଣାଲିଜମ ପଢିଛନ୍ତି, ଆପଣ ଜାଣିଛନ୍ତି କ'ଣ କ୍ୱେଶ୍ଚନ ପଚାରେ, ସେ ଭାଇ କ୍ୟାମେରା ଜାଣିଛନ୍ତି। ମୁଁ ଯଦି ଆପଣ ଖରାପ କରୁଛନ୍ତି, ମୁଁ ଯାଇକି ଚିଲେଇକି କହିବି, ଆରେ ବାବୁ ତୋତେ କ୍ୟାମେରା ଧରି ଆସୁନି, ତୋତେ ମାଇକ୍ ଧରି ଆସୁନି, ପ୍ରଶ୍ନ ପଚାରି ଆସୁନି। ମୁଁ ଆପଣଙ୍କୁ କହୁଛି ନା, ତାଙ୍କୁ ଗୋଟେ ଶାଳୀନତା ଅଛି ଆଜ୍ଞା। ମତେ ତ ଲାଗୁନି କୋଉ ଇନଷ୍ଟିଚ୍ୟୁଟରେ ସେ ପାଠ ପଢିଛି। ଇନଷ୍ଟିଚ୍ୟୁଟରେ ଆଜ୍ଞା ଗୋଟେ ଶାଳୀନତା ଶିଖାଯାଏ, ଗୋଟେ ଅଭିନେତାର କାମନେସ୍, ତାର ବ୍ରଡନେସ୍, ଏଗୁଡ଼ା ସବୁ ବହୁତ ଇଏ କରେ। ମୁଁ ତାଙ୍କୁ ସଜେଷ୍ଟ କରୁଛି, ୟୋଗା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଆଧ୍ୟାତ୍ମିକ ହୁଅନ୍ତୁ, ଗୀତା ଭାଗବତ ପଢନ୍ତୁ।
ମନୋଜ ମିଶ୍ର ପାଇଁ କେତେ ସମୟ ଆଜି ୱେଷ୍ଟ ହେଲାଣି ଆପଣଙ୍କର?
3 ଦିନ ଆଜ୍ଞା ୱେଷ୍ଟ ହେଲାଣି। ମିଟିଂ ସାରି ଗୋଟେ ଭାଇକୁ କହିଛି, ଗୋଟେ ଭାଇ ନାଁରେ ଏଫଆଇଆର ଦେଇଛି, ସେ ଗୋଟେ ଆଜ୍ଞା ପାଲା ଚଲେଇଛି, ଗୋଟେ ନାଟୁଆ ନାଟ ଚଲେଇଛି ବସିକି।
ତ ଏଇ କ'ଣ ମନୋଜ
କ'ଣ ହେଲା ଆଜ୍ଞା, କ'ଣ ହେଲା? ପର୍ଦ୍ଦାଫାଶ ହେଲେ, ଏକ୍ସପୋଜ ହେଲେ ଆପଣ। ମନୋଜ ବାବୁ ବନ୍ଦ କରନ୍ତୁ, ଆଉ ଆଗକୁ ବଢନ୍ତୁନି। ଆଜି ମୁଁ ତାଙ୍କୁ ପର୍ସନାଲି ଧରିଛି, ମନୋଜ ଭାଇ ଏଗୁଡ଼ା କ'ଣ ଶୋଭା ଦଉଛି? ଆପଣ ଜଣେ ଆର୍ଟିଷ୍ଟ, ଆପଣ ଗୋଟେ କ୍ରେଜ୍ କ୍ରିଏଟ୍ କରିବାକୁ ପାଠ ପଢିଲେ, ଏତେ ବର୍ଷ ବମ୍ବେରେ ଷ୍ଟ୍ରଗଲ କଲେ, ଡିଫୋକସ୍ ଆର୍ଟିଷ୍ଟ ଥିଲେ ଆପଣ। ବମ୍ବେରେ ଆପଣଙ୍କୁ ଡିଫୋକସ୍ ଆର୍ଟିଷ୍ଟ କହୁଥିଲେ ଆଜ୍ଞା। ଆମେ ବି କାମ କରିଛୁ, ୟଶରାଜରେ କାମ କରିକି ମୁଁ ଆସିଛି, ମୁଁ ଆପୁ କ'ଣ ମୁଁ ପଢିଛି। ଆପଣ କାହିଁକି ଏମିତି ହଉଛନ୍ତି? କ'ଣ ପ୍ରୁଭ୍ କରୁଛନ୍ତି ଆପଣ? ଆସନ୍ତୁ, ବସନ୍ତୁ, କଫି ପିଇବା, ଡିସ୍କସ୍ କରିବା, କାହାକୁ କ'ଣ ଆସେନି। ଆଉ କିଛି ଡିରେକ୍ଟରଙ୍କୁ ଭାରି ଟେକୁଛନ୍ତି ଆପଣ, ଆମେ ତାଙ୍କୁ ପକଉନୁ। ତା ମାନେ ଆପଣ ଗୋଟେ ବ୍ରିଟିଶରଙ୍କ ଡିଭାଇଡ ଆଣ୍ଡ ରୁଲ ପଲିସି ଖେଳୁଛନ୍ତି। भाई ये डायरेक्टर को आता है, ये डायरेक्टर को नहीं आता है। भाई आप कौन हो भाई? आप सेंसर हो, आप व्यूअर हो, कौन हो आप? यही इंडस्ट्री से लेके आप चलते हो भाई, ये याद रखो। କ୍ଷୀର ଉତୁରିଲେ ଚୁଲିକି ଫ୍ରି ଏକ୍ସପ୍ରେସନ ସେ ଦେଖୁଛି। ଆପଣ ଯୋଉ ଲୋକଙ୍କ ପେଟ ମାରୁଛନ୍ତି, ଗୋଟେ ଡାଇରେକ୍ଟର କ'ଣ ଷ୍ଟ୍ରଗଲ କଲେ, ଗୋଟେ ପ୍ରଡ୍ୟୁସର କ'ଣ ଅଥେଣ୍ଟିକ ପ୍ରୁଫ୍ ଅଛି ଯିଏ ଜ୍ୟୋତି ଦାସକୁ ଆପଣ କହିପାରିବେ ସେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛି, ଆକୁ କହିଦେଇଛି, କ'ଣ କହିପାରିବେ? ସବୁ ଡାଇରେକ୍ଟରଙ୍କୁ ଆପଣ କହୁଛନ୍ତି। Don't do all this things, stop it. ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। କୋଳାଗ୍ରତ କରିବାକୁ ଯଦି କିଏ ଆଗେଇ ଆସନ୍ତି ତାହେଲେ କେହି ତାଙ୍କୁ ଅଟକେଇବେନି। ମୁଁ ଗୋଟିଏ କଥା କହିବି ଯେ ଗୋଟେ ତାଙ୍କ ଉପରେ ଗୋଟେ କେସ୍ ବର୍ତ୍ତମାନ ଚାଲିଛି, ସାଇବରରେ ଗୋଟେ କେସ୍ ଚାଲିଛି। ଏଇଥିପାଇଁ ସେ କିଛି ନିର୍ଦ୍ଦେଶକଙ୍କୁ ପର୍ଟିକୁଲାର ଟାର୍ଗେଟ୍ ରଖିକିନି ଖରାପ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ସବୁ ଡିରେକ୍ଟର ମାନେ ବାହାରିଛନ୍ତି, ମୁଁ ବି ବାହାରିଥିଲି। ଆଉ ସାଇବରରେ ତାଙ୍କ ନାଁରେ ଗୋଟେ କେସ୍ ବି ଦିଆହେଲା, ଯେଉଁ କେସ୍ ବଦଳରେ ସେ ଏମିତି ଉଗ୍ର ରୂପ ନେଇଛନ୍ତି। ଆଉ ଯେଉଁଥିପାଇଁ ଚନ୍ଦ୍ରଶେଖରପୁରର IIC phone କରି ବବି ଇସଲାମଙ୍କର ନାଁରେ ଯାହା ବି କମ୍ପ୍ଲେନ୍ ହେଇଛି, ସେଥିପାଇଁ ଆମେ ସବୁ କାଲି ଯାଇଥିଲୁ। କାଲି ସେଠି DCP କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ସମସ୍ତେ ତ କାମ କରୁଛନ୍ତି ଗୋଟିଏ ଲାଇନ୍ରେ, ଆଉ ଆପଣମାନେ ଆସନ୍ତୁ ଏଇ ଜାଗାରେ ଆମେ ବସିକିନି ଆପଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲଟେ କରେଇଦେବୁ। କିନ୍ତୁ ଯେତେବେଳେ ଆମେ ମ୍ୟୁଚୁଆଲ କରିବା ପାଇଁ ଯେତେବେଳେ ଆମେ DCP ଅଫିସକି ଆମେ ଯାଇଥିଲୁ, ସେଠି ଗୋଟେ ମାନେ ଗୋଟେ ଲାଗିଲା ଯେମିତି ଗୋଟେ ଅଲଗା ଦୁନିଆ ଅଛି, ମାନେ ସବୁ ସାଇଲେଣ୍ଟ ହେଇକିନି ସବୁ କିଛି ଥିଲା। ଆମେ ଦେଖା କଲୁ ସେଠି, ସେଠୁ ଦେଖା କରିକିନି ଆମେ ଆସିଲୁ କେଉଁଠି ନା CP ଅଫିସକି ଆମକୁ ଡାକିବାକୁ ପ୍ରକାଶ ବାବୁ କହିଲେ। ପ୍ରକାଶ ବାବୁ ବି ସାଙ୍ଗରେ ଥିଲେ। ତା ଭିତରେ ସେଇ ଯେଉଁ ଅଣକଳାକାର ଜଣେ ଅଛନ୍ତି ମନୋଜ ମିଶ୍ର, ଯେଉଁ ଗ୍ରେଟ୍ NSDian, ସିଏ ସେଠୁ କ'ଣ କଲେ ନା ଆସିଲେ, ଆସିକି ସମସ୍ତଙ୍କୁ କହିଲେ ଆଉ ରାଣ୍ଡିପୁଅମାନେ ସବୁ ଆସିଛ, ହଁ କହିକି ସମସ୍ତଙ୍କୁ ୱିଶ୍ କଲେ, ସବୁ ଡିରେକ୍ଟର ମାନେ ଯେଉଁମାନଙ୍କୁ ଯାଇଥିଲେ। ଆଉ ତମର ତ ସେ ଯେଉଁ ଆସୋସିଏସନଟା ହେଉଛି ରାଣ୍ଡି ପୁଅମାନଙ୍କର ଆସୋସିଏସନ୍, ଏମିତି ଖରାପ ବ୍ୟବହାର କଲେ। ଆମେ କହିଲୁ ଠିକ୍ ଅଛି, ଆମକୁ ତ ପୋଲିସ ଅଛନ୍ତି, ସିପି ଇଏ କରିବା। ତାପସ ସରକାର ସେଠୁ କହିଲେ ଚାଲନ୍ତୁ ଆମେ ସିପିଙ୍କ ପାଖକୁ ଯିବା। ସେଇ ସମୟରେ ହଠାତ୍ ସେ କ'ଣ କଲେ ନା ଆରମ୍ଭ କଲେ ଯେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଫୁଟେଜରେ ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ, ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ୍ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ, ତା ଭିତରେ ମନୋଜ ମିଶ୍ର ମାରଣାସ୍ତ୍ର ରଖିଥିଲେ, ସେଟାକୁ ଧରିକିନି ମାନେ ହାତ ପୁରିବାକୁ ଗଲାବେଳକୁ IIC ତାଙ୍କୁ କ୍ୟାପଚର କରିନେଲେ।
କିଏ ରଖିଥିଲେ?
କ୍ୟାପଚର କରିନେଲା ପରେ ସିଏ ଉଗ୍ର ରୂପ ନେଇକିନି ହିଁ ଆରମ୍ଭ କରିଛନ୍ତି କଥାବାର୍ତ୍ତା ଗୁଡ଼ା, ଯେଉଁଟାକି ଗୋଟେ କଳାକାର ପାଇଁ କେବେ ବି ଶୋଭା ପାଇବନି କି ଜଣେ ମିଡ଼ିଆ ଲାଇନ୍ ଯେଉଁମାନଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ଓଡ଼ିଶାର ଦର୍ଶକ କେବେ ତାଙ୍କୁ ଚିନ୍ତା କରୁନାହାନ୍ତି ଯେ ଇଏ ବମ୍ବେର କି ଇଏ ପୂର୍ବର କି ଇଏ ଉତ୍ତରର କି ଦକ୍ଷିଣର। ଓଡ଼ିଶାର କଳାକାରଙ୍କୁ ସବୁବେଳେ ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି, କିନ୍ତୁ ତା ବଦଳରେ ସେ କ'ଣ କଲେ? କେବେ ଦିନେ ତାଙ୍କ ମୁହଁରୁ ଆପଣ ଶୁଣିଛନ୍ତି ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ କେବେ ଶୁଣିଛନ୍ତି? ଆଜ୍ଞା ନମସ୍କାର କେବେ ଶୁଣିଛନ୍ତି? ନାଇଁ, ଶୁଣିବେନି। Because ସେ ହେଉଛନ୍ତି ଷ୍ଟାର କ୍ୟାମ୍ପନର, ସେ ସେଥିପାଇଁ ରୋଜଗାର କରୁଛନ୍ତି ପଇସା। ଓଡ଼ିଶାକୁ ଭାଗ ଭାଗ କରିବାକୁ, ଓଡ଼ିଶାର କଲଚରକୁ ଭାଗ କରିବାକୁ ସେ ପଇସା ନେଉଛନ୍ତି, ଓଡ଼ିଶାକୁ ଖରାପ ବାର୍ତ୍ତା ଦେବାକୁ ସେ ସେଥିପାଇଁ ପଇସା ନେଇକିନି ଏସବୁ କାମ କରୁଛନ୍ତି। ଓଡ଼ିଶାର ଯେଉଁ ସୁପରଷ୍ଟାର ମାନେ ଥିଲେ ତାଙ୍କ ଭିତରେ ଆଗେ ଝଗଡ଼ା ଲଗେଇଲେ, ତାପରେ ରାଜ୍ୟ ରାଜ୍ୟର ଭିତରେ ଝଗଡ଼ା ଲଗେଇଲେ, ତାପରେ ଏବେ ଡିରେକ୍ଟରମାନଙ୍କ ଭିତରେ ଝଗଡ଼ା ଲଗେଇଲେ, ତାପରେ ବର୍ତ୍ତମାନ ପର୍ଟିକୁଲାରଲି ଜଣେ ଡିରେକ୍ଟରଙ୍କୁ ମାନେ ଉଗ୍ର ରୂପ ନେଇକିନି ଆଟାକ୍ କରିବେ ବୋଲି ଆସିଲେ, ଯେଉଁଟାକି ଆପଣମାନେ ଭିଜୁଆଲି ଦେଖିବେ।
ସେ ବି ଏବେ ମାନେ ଭୟ ବିକଳରେ ଅଛନ୍ତି ବବି।
କିଏ ସିଏ ତ ତାଙ୍କୁ ତ ସବୁବେଳେ ଧମକ ଆସୁଛି, ବମ୍ ପକାଇବା। ମୋତେ ବି 2 ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ ସେ ବିଜୟ ସାର୍ଙ୍କୁ, ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ବହୁତ ଅପମାନିତ କରିଥିଲେ। ଆମର ଓଡ଼ିଶାରେ ଯେତେ ଡିରେକ୍ଟର ମାନେ ଅଛନ୍ତି ସମସ୍ତଙ୍କୁ କହିଲେ ଯେ ଓଡ଼ିଶାରେ ଭଲ ଡିରେକ୍ଟର ବାହାରି ପାରିଲେନି ଆଉ ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହେଇଗଲା। ସିଏ କିଏ ସେ ବିଜୟ ମହାନ୍ତିଙ୍କ କ୍ୟାରିୟରକୁ ଖତମ କହିବାକୁ? ସେ ଗୋଟେ NSD, ସେ ନିଜେ ଗୋଟେ NSD। ଆପଣ ଗୋଟେ ଦେଖନ୍ତୁ ଚିତ୍ତ ବାବୁ, ଚିତ୍ତ ତ୍ରିପାଠୀ, ସିଏ NSDରୁ ପାଠ ପଢ଼ିକି ସେଇଠି ହିଁ ଡାଇରେକ୍ଟର ହେଇଛନ୍ତି। ଇଏ ବାବୁ କ'ଣ କରୁଛନ୍ତି? ସିଏ ଡାଇରେକ୍ଟର ହେବାକୁ ଇଏ ୟୁଟ୍ୟୁବର, ବର୍ତ୍ତମାନ ଇଏ ୟୁଟ୍ୟୁବର କାମ କରୁଛନ୍ତି। ତାଙ୍କ ହାତରେ କୌଣସି ବଡ଼ ସିନେମା ନାହିଁ ନା ତାଙ୍କୁ କେବେ ଆଉ ଜ୍ୟୋତି ଦାସ ନେଉଛନ୍ତି, ନା ଅଶୋକ ପତି ତାଙ୍କୁ କେବେ ନେଇଛନ୍ତି, ନା ଏବେ ତାପସ ସରଘରିଆ ତାଙ୍କୁ ନେଇଛନ୍ତି, ନା ଅନ୍ୟ ଯେଉଁ ନ୍ୟୁ କମର ଡାଇରେକ୍ଟର ବାହାରିଛନ୍ତି କେହି ତାଙ୍କୁ ନେଉନାହାନ୍ତି। ଯାହାଫଳରେ କି ସେ ଗୋଟେ ହିଂସ୍ରପରାୟଣ ହେଇଗଲେଣି। 2 ବର୍ଷ ପୂର୍ବରୁ ମୋର ଯେଉଁ ଲାଷ୍ଟ ପିକ୍ଚର ଗୋଟେ ରିଲିଜ୍ ହେଇଥିଲା 2022ରେ ବିଦ୍ୟାରାୟଣ ବେଳେ, ସିଏ ମୋତେ ଆପ୍ରୋଚ୍ କରିଥିଲେ ପିକ୍ଚରରେ କାମ କରିବ, ମାନେ ସିଏ ନିହାତି ପ୍ରମାଣ ଅଛି, ନହେଲେ ମୁଁ କାହିଁ କହିଥାନ୍ତି।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ସିଏ ମୋତେ ଲେଖିଲେ ଯେ you are a talented director, ମୁଁ ପଇସା ଲଗେଇବି, ଆପଣ ମୋ ପ୍ରଡକ୍ସନ୍ ହାଉସ୍ ମୁଁ ଆରମ୍ଭ କରିବି, ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଲଗାନ୍ତୁ। ମୁଁ ତାପରେ ସେ କଥାଟାକୁ ମେସେଜରେ କଲି ଯେ ମୁଁ ତ ମିଶ୍ରାଜୀ, ମୁଁ ତାକୁ ମିଶ୍ରାଜୀ ବୋଲି ଆଗରୁ ଡାକେ, ଆପଣ ମୋର ଭିଡ଼ିଓ ବି ଆଗରୁ ଦେଖିବେ, ମିଶ୍ରାଜୀ କହିକିନି ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍ ବି ଇଏ କରିକିନି କଥା ହେଉଥିଲେ ଯେତେବେଳେ ସୁଟିଂ କରୁଥିଲେ ଓଡ଼ିଶାରେ, ଯେତେବେଳେ ତାଙ୍କୁ ଚିହ୍ନୁ ନଥିଲେ କେହି, ସେତେବେଳେ ସିଏ ମୋତେ ସେ କଥାଟା ଯେତେବେଳେ କହିଲେ ଯେ 5 ଜଣ, ମୁଁ ତାଙ୍କୁ କହିଲି ଯେ ମୁଁ ତ 4 ବର୍ଷ 5 ବର୍ଷରେ କରୁଛି, ଆଉ ମୁଁ ଯେତେବେଳେ କରିବି କହିବି। ତାପରେ ସିଏ କ'ଣ କଲେ ନା ମୋତେ କହିଲେ ଯେ ତୁମେ କ'ଣ ଖାଲି ଅଛି ବାବୁସାନକୁ ନେଇକି ସିନେମା କରିବ? ମୁଁ ସେତେବେଳେ ଯେହେତୁ ବାବୁସାନ ନେଇ ସିନେମା କରୁଥିଲି, ସିଏ ସେତେବେଳେ ସେ କଥାଟା ମୋତେ କହିଲେ। ତା ପରଠୁ ସେ କ'ଣ କଲେ ନା ଗୋଟେ ପିଲାକୁ ଲଗେଇକିନି ମୋ ସିନେମାକୁ ୟୁଟ୍ୟୁବରେ ଲୋଡ଼୍ କଲେ। ସେଇ ପିଲାଟିକି ଧରିକି ଯେଉଁ ଅଡ଼ିଓଟି ସେ ବୁଲେଇଛନ୍ତି ମୁଁ ଭଲ ଭାବରେ ଜାଣିଛି, ସେ କାମ ମନୋଜ ମିଶ୍ର ହିଁ କରେଇଛନ୍ତି, ତାର ପ୍ରମାଣ ବି ମୋ ପାଖରେ ଅଛି। ଆଉ ମୁଁ କେବେ ନା କିଛି ଅଡ଼ିଓ ମୁଁ ଦେଖେଇଛି, ନା ମୁଁ କେବେ ତାଙ୍କର ଭିଜୁଆଲ୍ ଦେଖେଇଛି। ମୁଁ ତାଙ୍କର ବହୁତ କଥା ଜାଣିଛି। ସେ ଅକ୍ସିଗ୍ରୀନ୍ ଆପାର୍ଟମେଣ୍ଟ ତଳେ କାହା ସାଙ୍ଗରେ ବସିଥିଲେ ପାର୍କିଂରେ, ଗ୍ଲାସ୍ ସବୁ ଝାଳ ହେଇଯାଇଥିଲା 2 ଘଣ୍ଟା ଧରି। ମୁଁ ତ କାହିଁ କେବେ କହିନି ସେ ଭିଡ଼ିଓ ଆସିଯିବ ବୋଲିକି। ମୁଁ ତ କେବେ କହୁନି ତମର ଅଡ଼ିଓ ଅଛି, ଯେଉଁ ସ୍କାଣ୍ଡାଲ କାମ ତମେ ସବୁ କରିଛ କି କରୁଛ, ଲୋକମାନେ କହୁଛନ୍ତି, ମୁଁ କହୁନି, ମୁଁ ତ ସେ କଥା କେବେ କହୁନି। ଆଉ ସିଏ ନିଜେ ହିଁ କହୁଥିଲେ ଯେ ଓଡ଼ିଆ ସିନେମାକୁ ମୁଁ ଆଗକୁ ନେବି। ଆପଣ ଏବେ ଗୋଟେ ଭିଡ଼ିଓ ଦେଖିଛନ୍ତି, ଗୋଟେ ଅଡ଼ିଓ ଭାଇରାଲ ହେଉଛି, ସେ ଅଡ଼ିଓ ପଛରର ମୁଖ୍ୟ ଖଳନାୟକ କିଏ ଆପଣ ଏବେ?
ସେ ଅଡ଼ିଓରେ କିଏ ଅଛି ଆଜ୍ଞା?
ସେ ଅଡ଼ିଓ କରାଇଥିବା ଲୋକ ଆଜ୍ଞା ସେଇ ସର୍ଦ୍ଦାର, କପି ଫିଲ୍ମର ସର୍ଦ୍ଦାର ହେଉଛି ସିଏ। ଆପଣ ଜାଣିଛନ୍ତି ଓଡ଼ିଶାରେ କପି କରିବାର ଯେଉଁ ଇଏ, ସିଏ ହେଉଛି କପି ଫିଲ୍ମର ସର୍ଦ୍ଦାର। ଆପଣ ଯେତେ ଗୁଡ଼ିଏ ଫିଲ୍ମ ଦେଖନ୍ତୁ ତାଙ୍କର ସବୁ ଆଜ୍ଞା କପି ଫିଲ୍ମ। ଆପଣ ଚିନ୍ତା କରନ୍ତୁ, ନିଜେ ବି ଦେଖନ୍ତୁ, ସିଏ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି, ସିଏ ଗୋଟେ ସେତିକି ଫିଲ୍ମ ସେ କାମ କରିପାରୁନାହାନ୍ତି ଆଜି ଯାଏଁ, ତାଙ୍କୁ ଲୋକ ସେତିକି ରେକଗ୍ନାଇଜ୍ କରୁନାହାନ୍ତି। ସିଏ ସବୁବେଳେ ଚାହାନ୍ତି ମୁଁ ବାବୁସାନ ହେବି, ମୋତେ ସୁପରଷ୍ଟାରର ଆଖ୍ୟା ମିଳୁ। ସିଏ ନିଜେ କିଛି ଭଲ କାମ କଲେ ସିନା ତାଙ୍କୁ କିଛି ମିଳିବ।
ସେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଭିନୟ କରିବା ପାଇଁ ଚାହୁଁଥିଲେ।
ଆଜ୍ଞା ଏଇ ଯେଉଁ ମୋତେ ସେ ଆପ୍ରୋଚ୍ କରିଥିଲେ ସେଇ ପିକ୍ଚରରେ ମୋତେ କହିଲେ ମୋତେ ଲିଡ୍ ନିଅନ୍ତୁ, ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ତାଙ୍କୁ ନିଅନ୍ତୁ ସେଥିରେ, ମୋ ଅପୋଜିଟ୍ରେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ସେ କହୁଥିଲେ। କିନ୍ତୁ ମୁଁ ଜାଣିଛି ମୁଁ ତ ତାଙ୍କୁ କେବେ ନେବାର ନାହିଁ। ମୁଁ ଗୋଟେ ପିକ୍ଚରରେ ଯଦି ମୁଁ ଟିଲୁ ଭାଇଙ୍କ ସାଙ୍ଗରେ 5ଟା ଫିଲ୍ମ କରିପାରିଛି, ମୁଁ ଅରିନ୍ଦମ ରୟ ସୁପରଷ୍ଟାରଙ୍କ ସାଙ୍ଗରେ ଯଦି 4ଟା ଫିଲ୍ମ କରିପାରିଛି, ମୁଁ ଯଦି ବାବୁସାନ ସାଙ୍ଗରେ ମୁଁ ପୁଣି ପିକ୍ଚର କରିପାରିଛି, ଦେନ୍ ମୁଁ ତାଙ୍କ ସାଙ୍ଗରେ କାହିଁ ନେଉନି? ତାଙ୍କର ଆକ୍ଟିଂ ଗୋଟେ ବିଗ୍ ଜିରୋ ଆଜ୍ଞା। ଏଇ ଯେଉଁ ଜିରୋ ନୁହଁ କି ଜିରୋ, ଏଇ ଜିରୋ ସିଏ ତାଙ୍କୁ ସେଇଥିପାଇଁ କେହି ଡାକୁନାହାନ୍ତି। NSDର ସିଏ ଜଣେ ବଦନାମର ଲୋକ। ଆପଣ ଗୋଟେ କଥା ଦେଖନ୍ତୁ, ସେ ଯେଉଁ NSDର ଯେଉଁ ଉଦାହରଣ ଦେଉଛନ୍ତି, ବହୁତ ବଡ଼ କଳାକାର ଜଣେ NSDର ଆମର ନବାଜୁଦ୍ଦିନ, ସେ ସବୁବେଳେ କୁହନ୍ତି ନବାଜ ମୋର ସାଙ୍ଗ, ନବାଜ ମୋର ଇଏ। ନବାଜ ତା ରାଜ୍ୟକୁ ଗୌରବ ଆଣିଛି। ଏଇ ମନୋଜ ମିଶ୍ର ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କି? ସେ ସବୁବେଳେ କହୁଛନ୍ତି ଓଡ଼ିଶାରେ କାହିଁ 100 କୋଟିରେ ସିନେମା ହେଉନି। ମୁଁ ତା ବେକୁ ଧରିକି ଯଦି କହିବି ବି ଯେ ତୁ ହେଇଯା ରଜନୀକାନ୍ତ, ରଜନୀକାନ୍ତ ହେଇଯା, ସେ ଯେମିତି ମୋତେ ଗୋଟେ କହୁଛନ୍ତି ତମେ 100 କୋଟିର ଫିଲ୍ମ କର। ଆରେ ଯଦି ସିଏ ରଜନୀକାନ୍ତ ଏଠି ନ ହେଇପାରୁଛି, ସିଏ ଯଦି ଏଠି ନବାଜ ନ ବନି ପାରୁଛି, ଦେନ୍ ମୁଁ ଓଡ଼ିଶା ଫିଲ୍ମ କି 200 କୋଟି କେମିତି ଦେବି ଆଜ୍ଞା? ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ଯାଆନ୍ତୁ, ପୁଣି ଥରେ ବମ୍ବେରେ ଷ୍ଟ୍ରଗଲ୍ କରନ୍ତୁ। ତାଙ୍କର ବାୟୋଡାଟା ଏବେ ଭଲ ରହିବନି, କାହିଁକିନା ତାଙ୍କର ଅଲରେଡ଼ି ଏଗୁଡ଼ା ସବୁ ଭାଇରାଲ ହେଇଗଲାଣି, ଡାଇରେକ୍ଟରମାନଙ୍କୁ ଉଗ୍ର ରୂପ ନେଇକି ଆଟାକ୍ କରିବାର। ସେ ପୁଣି ଥରେ କ୍ୟାରିୟର ସେଠି ଆରମ୍ଭ କରନ୍ତୁ, ସଂଗ୍ରାମ କରନ୍ତୁ। ଯେଉଁ ଛୋଟିଆ ଛୋଟିଆ ଇଏ ନେଇକିନି ଘର ନେଇକି ଯେମିତି ରହିକିନି କାମ କରୁଥିଲେ, ସେ ସେଥିରେ ରହିକି ସଂଗ୍ରାମ କରନ୍ତୁ ଜୀବନରେ। ସନି ଦେଓଲକୁ ଉଦାହରଣ ନିଅନ୍ତୁ। ସନି ଦେଓଲ 62 ବର୍ଷର ଗଦର 2 ଗଦର ମଚେଇଲା। ଆଙ୍କର ସେଇ ପାଖାପାଖି ଇଏ ହେଇଗଲେଣି। ଇଏ ସେଇ ଲେବୁଲରେ ଯାଇ ଯଦି ଇଏ 200 କୋଟି କରିଦେଲେ, ଆମ ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଗର୍ବିତ ହେବ। ଆଉ ଓଡ଼ିଶାର ଗର୍ବ ଗୌରବ ହିସାବରେ ତାଙ୍କର ଗୋଟେ ଷ୍ଟାଚୁ ବି ତିଆରି ହେବ।
ଆଜ୍ଞା, ଏଇ ଝଗଡ଼ା ମଗଡ଼ା ସାରିକି ଯଦି ଆପଣ ମିଶିଗଲେ ହବନି ଆପଣ?
ଆମେ ଆଜ୍ଞା ମିଶିବାକୁ ଯାଇଥିଲୁ ପା, ବାଡ଼େଇ ବୋଲି ଆସିଲେ। ଆଜିର DCP officer ଘଟଣାଟା କ'ଣ ହେଲା କି, ଆମେ ତ ମିଶିବାକୁ ଯାଇଥିଲୁ ଆଜ୍ଞା। ଝଗଡ଼ା ସେ କରୁନାହାନ୍ତି। ମୁଁ ଯଦି ମୋର ସାନ ଭାଇମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି କିଛି, କି ଯଦି ମୋତେ କିଛି କହିବାର ଅଛି କି ଓଡ଼ିଆକୁ ଡେଭଲପମେଣ୍ଟ ଓଡ଼ିଶା ଫିଲ୍ମକି କରିବାକୁ ମୁଁ ଯଦି ଚେଷ୍ଟା କରୁଛି, ଦେନ୍ ତାହେଲେ ମୁଁ କାହାକୁ ଆଗେ ଧରିବି? ଡିରେକ୍ଟରମାନଙ୍କୁ, କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ। ଆଙ୍କୁ ନେଇକି ମୁଁ ୱାର୍କସପ୍ କରିବି। କେମିତି ମୁଁ ପାଠ ପଢ଼ିଛି NSDରେ, ମୋତେ କ'ଣ ଶିଖା ହେଇଛି ଗୋଟେ ଭଲ ସିନେମା ପାଇଁ, ସେଇଟା କରିକିନି ବସିକିନି ମିଶିକିନି କଲେ ହେବ ନା। ଆଉ କୁଟରୁ କେମିତି ଲାଗିଲା ତୋର? ଆକୁ ତାକୁ ତାଚ୍ଛଲ୍ୟ କମେଡ଼ି। ଗୋଟେ ସିନେମା ରିଲିଜ୍ ହେଇଛି ଆଜ୍ଞା, ଗୋଟେ ନୂଆ କଳାକାର ଜଣେ। ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇନି କି କହିନି। ମୁଁ ଯେତେବେଳେ ବାହାରିଛି କେବଳ ଗୋଟିଏ କଥା ବାହାରିଛି, ସେ ଓଡ଼ିଶାକୁ ଯେତେବେଳେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ତାଙ୍କର ମୂଳ ଇଏ ହେଉଛି ଓଡ଼ିଶାରେ କଲଚର ନାହିଁ, ଓଡ଼ିଶାରେ କିଛି ଭାଷା ନାହିଁ, ସେ ଏଇଟାକୁ ସବୁବେଳେ ସଂଗ୍ରାମରେ ପକାଉଛନ୍ତି ତାଙ୍କ ଭାଷାରେ। ଯେତେବେଳେ ଗୋଟେ ପିକ୍ଚରକୁ ସେ ଅପମାନିତ କଲେ ପୋଷ୍ଟରକୁ ଲାଗି, ସେତେବେଳେ ତାଙ୍କୁ ଖରାପ ଲାଗିଲାନି। ଗୋଟେ ନୂଆ କଳାକାରଟେ ଆସିଛି, ତାଙ୍କୁ ଟିକେ ଆମେ ଆଗକୁ ନେବା, ସେଇମାନେ ହିଁ ତ ଆମ ଆଗକୁ ନେବେ ନା ଆମ ଓଡ଼ିଆ ସିନେମାକୁ। ଯଦି ଏମିତି ଭାବରେ ଉଗ୍ର ରୂପ ନେଇକିନି କାମ କରିବେ, ଦେନ୍ ସେ କେମିତି ଆଗକୁ ଓଡ଼ିଆ ସିନେମାକୁ ନେବେ?
ମନୋଜ ମିଶ୍ର ଜେଲ୍ ଗଲେ ଆପଣ ଖୁସି ହେବେ?
ନାଇଁ, ମୁଁ ଖୁସି ଜେଲ୍ ନୁହଁ, ଜେଲ୍ଟା ତାଙ୍କର ଖୁସି ନୁହଁ। ସେ ଭୁଲ କରିଛନ୍ତି, ତାର ଦଣ୍ଡ ପାଆନ୍ତୁ। ପରବର୍ତ୍ତୀ ଜେନେରେସନକୁ ସେ ଉଦାହରଣ ଦିଅନ୍ତୁ ଯେ ନାଇଁ ଭୁଲ ମୁଁ କରିଛି, ଏମିତି ଭୁଲ ନ କରିବା ଦରକାର। ମନୋଜ ମିଶ୍ରକୁ ଜେଲ୍ ହେଇଗଲେ ସେ ବି ସୁଧୁରିବନି, ସେ ସୁଧୁରିବା ଲୋକ ନୁହଁ, ସେ କେବେ ବି ସୁଧୁରିବନି। ସୁଧୁରିବା ଲୋକ ହେଇଥିଲେ ସେ ଆଗେ ଏଠି କାହିଁ ଆସିଥାନ୍ତା, ସେ ତ ସେଠି ନା କରିଥାନ୍ତା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ବର୍ତ୍ତମାନ ମୁଁ ଗୋଟିଏ ଅନୁରୋଧ କରି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ କେମିତି ଗୋଟେ ସମାଧାନ ହେଇଯିବ ସେଥିପାଇଁ ଦେଖନ୍ତୁ। କାରଣ ଏଇ ଯେଉଁ ମାନେ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ, ମାନେ ବିବାଦ ଚାଲିଛି, ଏଇଟା ଗୋଟେ ଅନ୍ତ ହେବା ଦରକାର। ସେଇଥିପାଇଁ ଆମେ ଭାବୁଛୁ ଯେ ସେମାନେ ଦୁଇ ପକ୍ଷ, ସେ ନିର୍ଦ୍ଦେଶକ ପକ୍ଷ ହୁଅନ୍ତୁ କିମ୍ବା ମନୋଜ ମିଶ୍ର ହୁଅନ୍ତୁ, ମାନେ କିଏ ଗୋଟେ ନଇଁଯିବା ଦରକାର। ଆଉ ସିଏ ଯଦି ଚ୍ୟାଲେଞ୍ଜ କରିବ, ଇଏ ଯଦି ଚ୍ୟାଲେଞ୍ଜ କରିବ, ଏମିତି ଚାଲିବ, କଣ୍ଟିନ୍ୟୁ ଚାଲିବ। ମୁଁ ଭାବୁଛି ଦେଖନ୍ତୁ, ଗୋଟେ ସବୁବେଳେ କ'ଣ କି ଯେତେବେଳେ ଗୋଟେ ଜିନିଷ ଖାଲି ଖରାପ ଖରାପ ଖରାପ, ଯେ ତିନି ତୁଣ୍ଡରେ ଛେଳି କୁକୁର, ସେମିତି ବର୍ତ୍ତମାନ ଘଟିଛି। ଯେହେତୁ ଓଡ଼ିଆ ଫିଲ୍ମ ଖରାପ ଖରାପ କୁହାଯାଉଛି, ଯେଉଁ ଭଦ୍ର ବ୍ୟକ୍ତି କହୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି ଏମିତି କୁହନ୍ତୁନି। କାରଣ ଦେଖନ୍ତୁ, ଗୋଟେ ସୁନା ଦୋକାନ ଆଗରେ ଯେ ଠିଆ ହେଇ ଖାଲି ସୁନା ଏଠି ଖରାପ ମିଳୁଛି, ଖରାପ ମିଳୁଛି, ଖରାପ ମିଳୁଛି କହିବେ, ଲୋକ ଆଉ ଯିବେନି। କିନ୍ତୁ ସେଠି ଲାଭ କ'ଣ ହେବ? 3 ମାସ ପରେ ସୁନା ରେଟ୍ ବଢ଼ିଯିବ। କିନ୍ତୁ ଏଠି ଓଡ଼ିଆ ସିନେମାରେ କ'ଣ ହେବ? ଯଦି ବାଇଚାନ୍ସ କୌଣସି ଫିଲ୍ମ ହଟିଗଲା କି ଉଠିଗଲା ଫିଲ୍ମ ହଲ୍ରୁ, ମାନେ ଆମର ଟାଇମ୍ ସ୍ପାନ୍ ହେଉଛି 4 ସପ୍ତାହ। 4 ସପ୍ତାହ ଭିତରେ ଯଦି ସେଇଟା ଉଠିଗଲା କି ଗୋଟେ ସପ୍ତାହ ଭିତରେ ଉଠିଗଲା, ତାହେଲେ କ'ଣ ହେବ? ଆଉ ଲୋକ ଦେଖିବାକୁ ଆସିବେନି। ମୁଁ ଅନୁରୋଧ କରୁଛି, କୌଣସି ଚଳଚ୍ଚିତ୍ରକୁ ମାନେ କହିବା ପୂର୍ବରୁ ଟିକେ ଭାବନ୍ତୁ ଯେ ଚଳଚ୍ଚିତ୍ର ପଛରେ ବହୁତ କିଛି ଲୋକଙ୍କର ପାରିଶ୍ରମିକ ଅଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ କ'ଣ କରୁଛନ୍ତି। ଏବେ ଗୋଟେ ଆମର ଚେନ୍ନାଇ ହାଇକୋର୍ଟରେ ଇସ୍ୟୁ ହେଇଛି, ପବ୍ଲିକ୍ ଇସ୍ୟୁ ହେଇଛି, କୌଣସି ଚଳଚ୍ଚିତ୍ରର ସପ୍ତାହେ ଭିତରେ ପବ୍ଲିକ୍ ରିଭ୍ୟୁ ଯିବନି, କୌଣସି ୟୁଟ୍ୟୁବରେ ବି କୌଣସି ରିଭ୍ୟୁ ଯିବନି। ସେଇଟା ମୁଁ ଭାବୁଛି, ଆଶା କରୁଛି ଯଦି ଏଇଠି ଆମ ଓଡ଼ିଶାରେ ସେଇଟା ହେବ, ତାହେଲେ ଏଇ ଯେଉଁ ମାନେ ରିଭ୍ୟୁ ଦେଉଛନ୍ତି, ଖରାପ କହୁଛନ୍ତି, ସେମାନେ ଆଟଲିଷ୍ଟ ସେମାନଙ୍କ ମୁହଁ ବନ୍ଦ ହେଇଯିବ। ମୁଁ ଅନୁରୋଧ କରୁଛି ଏଇ ଯେଉଁ ନିୟମଟା ହାଇକୋର୍ଟରେ ଅଛି, ଏଟାକୁ ଓଡ଼ିଶାରେ ବି ହେଉ।
ଏ ଲଢ଼େଇଟା ଭାଇ କାହିଁ ହଉଛି?
ଲଢ଼େଇଟା ଏଇଟା ବ୍ୟକ୍ତିଗତ ଲଢ଼େଇ ମୁଁ ଭାବୁଛି, ଏଇଟା କୌଣସି କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସିଏ ଯେଉଁ ଷ୍ଟେଟମେଣ୍ଟ ଦେଲେ ଆମର ଯେଉଁ ମନୋଜ ମିଶ୍ର, ଯେ ତାଙ୍କ ଫିଲ୍ମ ବେଳେ କାଳେ ଆମର ମାନେ ସବ୍ୟସାଚୀ ମହାପାତ୍ର ତାଙ୍କୁ ମାନେ ଇଣ୍ଟେନ୍ସନାଲି ତାଙ୍କୁ ହଇରାଣ କରିଥିଲେ, ତେଣୁ ସେ ତାର ବଦଲା ନେଉଛନ୍ତି। ମୁଁ ଭାବୁଛି ସେଟା ହେଇନଥିବ ଏଥିପାଇଁ ଯେ କାରଣ ସେତେବେଳେ ତ କୌଣସି ଲୋକ କହିଲେନି। ମୋ କହିବା କଥା, ଏବେ ଯଦି ତୁମେ କହୁଛ, ସେତେବେଳେ କହିଲେନି ଯେ ଏଇଟା ତ ବହୁତ ପୁରୁଣା କଥା। କିନ୍ତୁ ଏବେ ଯଦି ତୁମେ ତାଙ୍କ ରାଗ ରଖିକି ପୁଣି ଆଉଥରେ ତୁମେ ଆଗକୁ ଆସିବ ଏବଂ ତାଙ୍କ ଫିଲ୍ମ ଏଠି, ଯେହେତୁ ମୁଁ ସେ ଫିଲ୍ମରେ ବି ଇନଭଲ୍ଭ ଅଛି। ଦେଖନ୍ତୁ, ଯଦି ଫକୀରମୋହନ ରାଣ୍ଡିପୁଅ ଅନ୍ତା ଲେଖିଲେ, ସେତେବେଳେ ତ ସେ ଭାବିକି ଲେଖିଥିବେ, କାରଣ ଏଇଟା ଗୋଟେ ମାନେ ବାଲେଶ୍ୱରର କଲୋକାଲ ଶବ୍ଦ। ଏ ଦେଖ, ସେଇଟାକୁ ଯଦି ଆମେ ଧରିକିରି କହିବା ଏଇଟା ଠିକ୍ ନୁହେଁ ବୋଲି, ତାହେଲେ ଏଇଟା ମୁଁ ଭାବୁଛି ମାନେ ସେତେବେଳୁ ବନ୍ଦ ହେବାର ଥିଲା। ଆଉ ତାପରେ ଇଏ କିଏ ମାନେ ଜଣେ ସେ ଟାଇଟେଲକୁ ମାନେ କହିବା ପାଇଁ ଇଏ ତ ସେନ୍ସର ବୋର୍ଡ଼ ନୁହନ୍ତି, ସେନ୍ସର ବୋର୍ଡ଼ ଅଛି, ଯିଏକି ସେନ୍ସର ବୋର୍ଡ଼ ହିଁ ଏଟାକୁ ସମାଧାନ କରିବ। ଯଦି ଏଠି ପ୍ରୋବ୍ଲେମ୍ ହେଉଛି, ସେନ୍ସର ବେଳେ ତ ନିଶ୍ଚୟ ରଖିବେ। ଯେମିତି ଉଦଣ୍ଡି ସିଧା ବେଳେ ଉଦଣ୍ଡି କାଟିଲେ ଏଇଟା କଟାଯିବ। ତେଣୁ ତୁମେ ତା ପୂର୍ବରୁ କାହିଁକି ଅନନେସେସରି ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇକି ମାନେ ବିବାଦ ଘେରକୁ ଟାଣୁଛ ଇଣ୍ଡଷ୍ଟ୍ରିକି? ମୁଁ ଆଶା କରୁଛି ଏଇ ଇଣ୍ଡଷ୍ଟ୍ରିକୁ ଯଦି ଆସ୍ତେ ଆସ୍ତେ ଗ୍ରୋ ହେଉଛି, ଆଉ ବିବାଦକୁ ନିଅନ୍ତୁନି। ଲୋକମାନେ ଲୋକ ହସା କରୁଛନ୍ତି ଆପଣମାନେ। ଆମେ ଯେଉଁଠୁ ଯାଉଛୁ ସେଠି ଖବର ପାଉଛୁ କ'ଣ, ଏ ଓଡ଼ିଆ ଇଣ୍ଡଷ୍ଟ୍ରି ତ ମାନେ ଖରାପ। ଏଇ ଖରାପଟାକୁ ପ୍ଲିଜ୍ ବନ୍ଦ କରନ୍ତୁ। ମୁଁ ଆଶା କରୁଛି ଯେ ମାନେ ଯେଉଁମାନେ, ସେ କେବଳ ମନୋଜ ମିଶ୍ର ନୁହେଁ, ଅନ୍ୟ ଯେଉଁମାନେ ବି ଏଇଭଳି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ବର୍ବାଦ କରିବାକୁ ଚାହୁଁଛନ୍ତି କି ପଛକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାନ୍ କରାଯାଉ।
ଏ ସବୁ ପଛରେ ଆମେ ଦେଖୁଛୁ ମନୋଜ ମିଶ୍ରଙ୍କ ଉଦ୍ଦେଶ୍ୟ କେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, ନିର୍ଦ୍ଦେଶକ ଗୋଷ୍ଠୀଙ୍କର ବି ଉଦ୍ଦେଶ୍ୟ କି ସେ କେମିତି ଆଗକୁ ଯିବ। ଏ ଉଦ୍ଦେଶ୍ୟ ତ ଭଲ ଅଛି, କିନ୍ତୁ କାର୍ଯ୍ୟକଳାପ ଏମିତିଆ କାହିଁକି?
ଏଇଟା ସବୁ ପର୍ସନାଲ୍ ଇଗୋ। ତାପରେ ଆଉ ଗୋଟେ କଥା ଦେଖିବେ, ମୁଁ ଗୋଟେ ଅଡ଼ିଓ ଏବେ ଭାଇରାଲ୍ ଦେଖୁଥିଲି ଯେ ତାଙ୍କର ଜଣେ ରିଲେଟିଭ୍ ହଉ କି ହେବେ, ସିଏ କହୁଛନ୍ତି ଯେ ପୁଷ୍କରାକୁ ଦେଖନ୍ତୁ, ପୁଷ୍କରାକୁ ଇଏ କରାଯାଉ ବୋଲି, ମାନେ ବନ୍ଦ କରାଯାଉ, ତାଙ୍କ ପୁଷ୍କରା ଏଗେନଷ୍ଟରେ ଲୋକ କହୁଛନ୍ତି। ସେଇଟା ବି ଆପଣ ଶୁଣିଥିବେ। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଜିନିଷ ଯଦି ମୌଳିକ କାହାଣୀ, ପୁଷ୍କରା ଗୋଟେ ମୌଳିକ କାହାଣୀ ଥିଲା, ତା ପଛରେ ଲାଗିଲେ। ଏବେ ରାଣ୍ଡିପୁଅ ଅନ୍ତା ଏଇଟା ଗୋଟେ ଫକୀରମୋହନଙ୍କର କାଳଜୟୀ ଉପନ୍ୟାସ, ତା ପଛରେ ଲାଗୁଛନ୍ତି। ତେଣୁ ଏଠି ସାହିତ୍ୟିକମାନଙ୍କୁ ଯଦି ଆପଣମାନେ ମାନେ ବିରୋଧ କରିବେ ଏବଂ ସେ ମୌଳିକ କାହାଣୀ ଆସିବ କେଉଁଠୁ? ଯଦି ସେଟାକୁ ବିରୋଧ କଲେ, ପୁଷ୍କରା ମୌଳିକ କାହାଣୀ, ଏଇଟା ବି ମୌଳିକ କାହାଣୀ। ତେଣୁ ମୁଁ ଆଶା କରୁଛି କିଛି ଗୋଟେ ତାଙ୍କର ଇଣ୍ଟେନସନ୍ ଅଛି, ମୌଳିକ କାହାଣୀ ନ ଆସୁ ଆଉ କପି ଫିଲ୍ମ ପୁଣି ଆସୁ।
ବିବାଦର ଅନ୍ତ କେବେ?
ବିବାଦ ତ ଆମେ ଆଜି ଚାହୁଁଛୁ ଆଜି ବନ୍ଦ ହେଇଯାଉ। ଯଦି ଆଜି ମିଡ଼ିଆ ଆଗରେ ଆମ ଦୁଇ ଭାଇ, ମାନେ ଡିରେକ୍ଟର ଭାଇ ଏବଂ ମନୋଜ ଭାଇ ଯଦି କ୍ଷମା ମାଗିଦେବେ ଉଭୟ ଉଭୟଙ୍କୁ ଏବଂ ସମାଧାନ କରିଦେବେ ଏବଂ କେହି କାହା ବିରୁଦ୍ଧରେ ନ କହିବେ, ବିବାଦ ଥମିଯିବ।
ସିନେମାର ଜଣେ ବିଶେଷଜ୍ଞ ନୁହେଁ, ତେଣୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କୌଣସି ପ୍ରକାର ଇଣ୍ଟରନାଲ୍ ତାଙ୍କର କ'ଣ ଚାଲିଛି ସେ ବିଷୟରେ ମତ ଦେବା ମୁଁ ସେଇ ଦୃଷ୍ଟିରୁ ଠିକ୍ ଭାବୁନି। ଏବଂ ମୁଁ ଆଶା କରିବି ଯେ ଓଡ଼ିଆ ଚଳଚ୍ଚିତ୍ର ଆହୁରି ଭଲ ହଉ ଏବଂ ଆମେ ଦର୍ଶକ ହିସାବରେ ଭଲ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଯେମିତି ନୂଆ ଯୁବକମାନେ ଅପେକ୍ଷା କରିକି ରହିଛନ୍ତି, ସେମାନେ ଆସିଲେ ଦେଖିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆହୁରି ସମୃଦ୍ଧ ହେବ। ଏଇଟା ଟୁ we process. ଭଲ ଚଳଚ୍ଚିତ୍ର ହେଲେ ଦର୍ଶକ ଦେଖିବା ପାଇଁ ଆସିବେ, ଦର୍ଶକ ଦେଖିବା ପାଇଁ ଆସିଲେ ଭଲ ଚଳଚ୍ଚିତ୍ର ହେବ। ତେଣୁ ଏଇ ପରସ୍ପରକୁ ପରିପୂରକ ରଖିଥିବା ଦୁଇଟି ଘଟଣା ଘଟୁ, ପ୍ରଭୁ ନୀଳମାଧବ କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଉନ୍ନତି ହେବ।
ସାର୍, ଯିଏ ଓଲିଉଡକୁ ଇଙ୍ଗିତ କରୁଛନ୍ତି ତାଙ୍କ ଉପରେ କିଛି ଆକ୍ସନ ନିଆଯିବା ଦରକାର କି ଆପଣଙ୍କ ମତରେ?
ମୁଁ ବୁଝିପାରିଲିନି ପ୍ରଶ୍ନଟି।
ଓଲିଉଡକୁ ଭାଙ୍ଗିଦେବା ପାଇଁ, ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯୋଉଭଳିଆ।
କିନ୍ତୁ କୌଣସି ପ୍ରକାର ସବୁବେଳେ ଏକତାଟା ଭଲ, ଏକତାରେ ସୁନ୍ଦରତା ଥାଏ। ତେଣୁ ଯେତେବେଳେ ଏକତାରେ ସୁନ୍ଦରତା ଥାଏ, ସେତେବେଳେ ନିହାତି ଭାବେ ବିଭାଜନକାରୀ ବିଘଟନକାରୀ ଯେକୌଣସି ମତ ଆସିବ, ସେଇଟା କେବେ ହେଲେ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ସେଇଟା ଗୋଟେ ହେଉଛି ଓଡ଼ିଶାର ମୌଳିକ କଥା। ତାପରେ ଆମେ ଫକୀରମୋହନଙ୍କ ଆଙ୍ଗୁଳି ଦେଖେଇ ପାରିବୁନି ବା ତାଙ୍କ ଶବ୍ଦକୁ ନେଇକି ଆମେ ଚର୍ଚ୍ଚା କରିବାଟା ଉଚିତ ନୁହଁ। ତ ତେଣୁ ସେ ଚର୍ଚ୍ଚାରୁ ଆମେ ଯେତେ ଦୂରରେ ରହିବା ଆମ ପାଇଁ ସେତିକି ଭଲ। ଆଉ ଓଡ଼ିଶାର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବି ସେତିକି ଫିଲ୍ କରିବେ କି ନାଇଁ, ଯାହା ଜଣେ ବିଜ୍ଞ ଜଣେ ବୟୋଜ୍ୟେଷ୍ଠ ଲେଖିକି ଯାଇଛନ୍ତି ବା ଆମର ଓଡ଼ିଶାର ଯେ କର୍ଣ୍ଣଧାର ଥିଲେ, ତ ତାଙ୍କୁ ଆମେ କେବେ ଅସମ୍ମାନ କରିବାନି। ତେଣୁ ତାଙ୍କର ବାକ୍ୟ, ତାଙ୍କର ଶବ୍ଦ ସେତିକି ଉଚ୍ଚକୋଟୀର, ଯୁଗ ଉପଯୋଗୀ ଥିଲା, ଆଜି ବି ଅଛି। ତେଣୁକରି ଆମେ ତାଙ୍କର ଯେଉଁ ବାର୍ତ୍ତା ଅଛି ସେ ଯେଉଁ ରାଣ୍ଡିପୁଅ ଅନ୍ତା ମାଧ୍ୟମରେ, ତାକୁ ଆମେ ବିଶ୍ଳେଷଣ କରିବା ଦରକାର, ଶବ୍ଦକୁ ନୁହଁ।
ଓକେ, ତାହେଲେ ଏଠି ମନୋଜ ମିଶ୍ର ଆଉ ଯୋଉ ଡିରେକ୍ଟର ସଂଘ ଭିତରେ ଚାଲିଛି, ୟା ଭିତରେ ତାଙ୍କର ପରିସମାପ୍ତି ବି ଘଟିଲାଣି, ମନୋଜ ମିଶ୍ର କ୍ଷମା ବି ମାଗି ସାରିଲେଣି।
ହଁ, ସବୁ ଜିନିଷର ଗୋଟେ ଅନ୍ତ ଥାଏ। ସବୁ ଜିନିଷ ଯେ ଆରମ୍ଭ ହେଇଛି ତାର ଶେଷ ନାହିଁ, ଏମିତି କିଛି ଜିନିଷ ନାହିଁ। ତ ତେଣୁ କରିକି ଏଇଟା ଗୋଟେ ପରିବାର ଭିତରେ କଥା। ମନୋଜ ମିଶ୍ର ସିଏ ବି ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସିଏ କିଛି ପରିଶ୍ରମ କରୁଛନ୍ତି। ସିଏ ଚେଷ୍ଟାରତ କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିବି, ସିଷ୍ଟମ୍ ଚେଞ୍ଜ କରିବି। ତ ବଟ୍ ସିଷ୍ଟମକୁ ଚେଞ୍ଜ କରିବାକୁ ସିଷ୍ଟମ୍ ଭିତରେ ରହିକି ଚେଞ୍ଜ କରାଯାଏ, ସିଷ୍ଟମ୍ ବାହାରେ ନୁହଁ। ତ ତେଣୁକରି ଆମେ ଗୋଟେ ଛୋଟିଆ ପରିବାର। ତ ଆମେ ସମସ୍ତେ, ମନୋଜ ମିଶ୍ର ହୁଅନ୍ତୁ, ଡାଇରେକ୍ଟର ଆସୋସିଏସନ୍ ହଉ, ଆର୍ଟିଷ୍ଟ, ସମସ୍ତେ ଗୋଟେ ଆମେ ଛୋଟିଆ ପରିବାର। ତ ଏଠି କାହାର କାହା ଭିତରେ ମନମାଳିନ୍ୟ ରହିବା ଉଚିତ ନୁହଁ, ଇଗୋ କ୍ଲାସ୍ କରିବା ଉଚିତ ନୁହଁ। ଆମେ ସମସ୍ତେ ମିଶିକି ଅପଲିଫ୍ଟ କରିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମେ କେମିତି ଭଲ ଭାବେ ଗଢ଼ି ତୋଳିବା, ଆମ ନେକ୍ସଟ ଜେନେରେସନ୍ ଆମକୁ କେମିତି ଭଲ ମନେ ରଖୁ, ଆମେ ନେକ୍ସଟ ଜେନେରେସନ୍ ପାଇଁ କ'ଣ କରୁଛେ ବର୍ତ୍ତମାନ, ଆଗାମୀ ଦିନରେ ଆମେ କ'ଣ କରିପାରିବା ଏଇ ସମୟ ଭିତରେ, ତ ଆମେ ସେଟାକୁ ପ୍ରାଧାନ୍ୟ ଦେବା। ତାହେଲେ କ'ଣ ହେବ, ଆମ ଭିତରେ ଯେଉଁ ଭାଇଚାରା ଅଛି, ଆମେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ସମସ୍ତେ ଗର୍ବ କରୁଛେ ଆଉ ସମସ୍ତେ ଚେଷ୍ଟାରତ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ କିଛି କରିବା, ତାହେଲେ ନିଶ୍ଚିତ ଆମେ ମିଶିକି କରିବା ନା। ଆଜି ଯଦି ଆପଣ, ମୁଁ ଆପଣଙ୍କ ପାଖରେ ଠିଆ ହେଇଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣ ଦେଖନ୍ତୁ, ଆଉ ଜଣେ ବୁମ୍ ଧରିଛି, ଜଣେ କ୍ୟାମେରା ଧରିଛି, ଆଉ ଜଣେ ଟ୍ରାଇପଡ଼ ଧରି ଠିଆ ହେଇଛି। ତ ତେଣୁକରି ଇଏ ଗୋଟେ ହେଉଛି ଟିମ୍ ୱାର୍କ। ତ ତେଣୁକରି ଜଣେ ବ୍ୟକ୍ତି ବିଶେଷ କେବେ ସମାଜକୁ ପରିବର୍ତ୍ତନ କରିପାରିବନି। ତ ଗୋଟେ ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହେବ ସମସ୍ତଙ୍କର ସହଯୋଗ ମାଧ୍ୟମରେ। ମୁଁ ଏକୁଟିଆ ଚାହିଁଲେ କରିପାରିବିନି, ତ ଆପଣ ମାନଙ୍କୁ ନେଇକି କରିବି, ସମସ୍ତଙ୍କୁ ନେଇକି ସମସ୍ତଙ୍କ ସହଯୋଗରେ ଆମେ କରିବା ଏ କାମ। ତ ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ତ ଏଇ ଯେଉଁ ପ୍ରକାର ଜିନିଷ ଚାଲିଛି, ଏହା ଦ୍ୱାରା କ'ଣ ହେଉଛି ନା ଆମ ସମାଜରେ କୁପ୍ରଭାବ ପଡ଼ୁଛି। ତ ଆମେ ସେଠୁ ଦୂରେଇକି ରହିବା, ଆମେ ସମସ୍ତେ ମିଶିକି ଏ ମିଶନକୁ ସକ୍ସେସ୍ କରିବା।
ଆପଣଙ୍କୁ କଣ ଲାଗୁଛି, ରାଣ୍ଡି ପୁଅରେ ରାଣ୍ଡ ଶବ୍ଦଟା ଯୋଉ ରହିଛି ସେଇଟା ଉଠିବା ଦରକାର କି ଫିଲ୍ମଟାରେ କେବଳ?
ଚେଞ୍ଜ ହେବା ଦରକାର ସେଇ ସବୁ।
ନାଇଁ, ବୁଝିପାରିଲେ, ଆପଣ ଗୋଟେ ଶବ୍ଦକୁ ନେଇ, ମୁଁ ବା କହିଲି ଆପଣ ତାର ଗାରିମାଟାକୁ ବିଲିଭ୍ କରନ୍ତୁ। ଯେଉଁ ରାଣ୍ଡିପୁଅ ଅନ୍ତା ଲେଖା ହେଇଛି, ଫକୀରମୋହନ ସେନାପତି ଲେଖିଛନ୍ତି, ସେ ଗୋଟେ ଶବ୍ଦ ନେଇନି, ଗୋଟେ ଶବ୍ଦ ସହିତ ଗୋଟେ ସେଣ୍ଟେନ୍ସ ଅଛି, ଗୋଟେ ବାକ୍ୟ ଅଛି, ସେ ମିଶିକି ଅଛି ରାଣ୍ଡି ପୁଅ ଅନତା। ଆପଣ ତାକୁ ଯଦି ଭାଗ ଭାଗ କରିଦେବେ, ଯଦି ମୁଁ ଆପଣ ଏକୁଟିଆ ବର୍ତ୍ତମାନ ଠିଆ ହେଇଛି, ଆପଣ କହିବେ ସଞ୍ଜୟ ଭାଇ ଠିଆ ହେଇଛନ୍ତି। ଯଦି ମୋତେ ଅଲଗା ହାତ ଅଲଗା କରିଦେବେ, ଗୋଡ଼ ଅଲଗା କରିଦେବେ, ମୁଣ୍ଡ ଅଲଗା କରିଦେବେ, ଆପଣ କହିପାରିବେ କି ଏଇଟା କାହାର? ତ ତାର ସେ ସେପାରେଟ୍ ହେଇଯିବ, ସେ ଗୋଟେ ଗୋଡ଼ ହେଇଯିବ, ଗୋଟେ ମୁଣ୍ଡ ହେଇଯିବ, ଗଣ୍ଡି ହେଇଯିବ। ତ ତେଣୁ କରିକି ଯେତେବେଳେ ସେ ଶବ୍ଦ ଜଡ଼ିତ ହେଇଛି ଗୋଟେ ବାକ୍ୟ ମାଧ୍ୟମରେ, ତ ତାକୁ ଆପଣ ଅଲଗା କଲେ ତାର ଅଲଗା ଶବ୍ଦ ଆସିବ, ତାର ମିନିଂ ଅଲଗା ଚେଞ୍ଜ ହେଇଯିବ। ତ ତେଣୁକରି ଆପଣ ସେ ମିନିଂଟାକୁ ଆପଣ ସମ୍ମାନ ଦେଉଛନ୍ତି ନା ସେ ଲେଖକକୁ, ଲେଖକର ଲେଖାକୁ ସମ୍ମାନ ଦେଉଛନ୍ତି?
ଯଦି ଆପଣ କହୁଛନ୍ତି ସେ ଗାରିମାଟାକୁ ମାନେ ଆମେ ଯଦି ଚେଞ୍ଜ କରିବା, ମାନେ କରିକି ଦେଖିବା, ତ ତାହେଲେ ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏ କଥାଟାକୁ ଉଠେଇଛନ୍ତି, ତ ସିଏ ମାନେ କଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହନ୍ତି?
ନାଇଁ, ସମସ୍ତେ ମେ ବି ବୁଝିପାରୁନି।
ରାଣ୍ଡି ପୁଅ ଅନ୍ତା ମାନେ ଜାଣିନାହାନ୍ତି କଣ?
ଆମେ ବ୍ୟକ୍ତି ବିଶେଷ, ଆମେ ମଣିଷ, ସମାଜ ଯେତେବେଳେ ରହୁଛେ, ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅଭାବ ଅଛି, ବା କୋଉଠି ଆମେ କେଉଁ ଜିନିଷକୁ ଜାଣିପାରୁଛେ, କେଉଁ ଜିନିଷକୁ ଜାଣିପାରୁନେ। ତ ତେଣୁ କରିକି ରାଣ୍ଡିପୁଅ ଅନ୍ତାକୁ ସିଏ ଯେତେବେଳେ ବିଶ୍ଳେଷଣ କରିଥିବେ, ସେ କିଛି ଜିନିଷଟାକୁ ବୁଝିନଥିବେ, କିଛି ଜିନିଷଟାକୁ ବିଶ୍ଳେଷଣ କରିନଥିବେ, ଯେହେତୁ ସେ କହିଛନ୍ତି, ତ ତେଣୁକରି ତାପରେ ଗୁରୁତ୍ୱ ନ ଦେଇକି ଆମେ ଆମର କାର୍ଯ୍ୟ କରିବା ଉଚିତ। ସେ ଜିନିଷ ଉପରେ ଗୁରୁତ୍ୱ ନ ଦେଇ ଯଦି ସେ କଥାଟା ଉଠିଛି, ତା ପାଇଁ ସେମିତି ଗୋଟେ ବଡ଼ କମିଟି ଗଠନ କରାଯାଉ, ସେମାନେ କମିଟି ଚିନ୍ତା କରିବ, ସେମାନେ ସାହିତ୍ୟିକ ଔପନ୍ୟାସିକ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିବେ। ତା ପାଇଁ ଫକୀରମୋହନଙ୍କ ଉପରେ ଆଙ୍ଗୁଳି ଉଠିବା ଲୋକ ଆମେ କିଏ? ଯିଏ ଗୋଟେ ଓଡ଼ିଶାକୁ ଜନ୍ମ ଦେଇଛନ୍ତି ତାଙ୍କୁ ଆମେ ଆଙ୍ଗୁଳି ଦେଖାଇବା କିଏ? ସିଏ ଯେତେବେଳେ ଫକୀରମୋହନ ଲେଖିଛନ୍ତି ରାଣ୍ଡିପୁଅ ଅନ୍ତା ଶବ୍ଦଟି, ତ ତା ଦେହରେ ଆମେ ତାକୁ କ'ଣ ତାର ଗୁରୁତ୍ୱଟାକୁ ଆମେ ଅନୁଭବ କରିବା ନା ଯେଉଁ ଶବ୍ଦଟାକୁ ଅନୁଭବ କରିବା?
କିନ୍ତୁ ଏଇଠି ଗୋଟେ କଥା ଦେଖାଯାଉଛି, ସବ୍ୟସାଚୀ ମିଶ୍ର କିଛି ମାନେ ଚୁପ୍ ଅଛନ୍ତି, ସିଏ ତାଙ୍କର ପ୍ରମୋସନ କରୁଛନ୍ତି।
ହଁ, ବୁଝିପାରିଲେନି, ଯାହାର ଯେଉଁଟା କାମ, ମୋ କହିବାର ଉଦ୍ଦେଶ୍ୟ ଆପଣ ବୁଝିପାରୁଛନ୍ତି ତ? ମୋର କାମ ଯେଉଁଟା, ମୁଁ ମୋ କାମ କରିବି। ସବ୍ୟସାଚୀ ଜଣେ ଅଭିନେତା, ସିଏ ତାଙ୍କର ପିକ୍ଚର କେମିତି ଭଲ ଅଭିନୟ କରିବେ ପିକ୍ଚରରେ, ତା ଫିଲ୍ମକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ପ୍ରମୋସନ୍ କରିବେ, ସେଇଟା ହେଉଛି ତାଙ୍କର କାମ। ସିଏ କଥାରେ କାହିଁକି ମୁଣ୍ଡ ପୁରେଇବେ?
ସବ୍ୟସାଚୀ ଏବେ ଖାଇବା ପିଇବାରେ ବ୍ୟସ୍ତ, ପେଟ ଦେଖାଉଛନ୍ତି ବାଲିଯାତ୍ରା।
ତେଣୁକରି ହଁ, ପେଟ ବାଲିଯାତ୍ରାରେ, ସେ ବାଲିଯାତ୍ରାରେ ତାଙ୍କର ଫିଲ୍ମର ପ୍ରମୋସନ୍ କରୁଛନ୍ତି। ତ ତେଣୁ କରିକି ଆମକୁ ଆମ କାମ କରିବାକୁ ଦିଆଯାଉ। ଆପଣଙ୍କୁ ଆପଣଙ୍କ କାମ ଯଦି ମୁଁ କହିକି ନ କରି ଅଲଗା କାମରେ ମୁଣ୍ଡ ପୁରେଇବେ, ତାହେଲେ କ'ଣ ହେବ? ତାର କିଛି ରେଜଲ୍ଟ କ'ଣ ହେବ? Because ଆପଣ ସେଠି ବି ନୁହନ୍ତି, ସେଥିପାଇଁ ତିଆରି ହେଇନାହାନ୍ତି। ଆପଣ ତିଆରି ଯେଉଁଥିପାଇଁ ହେଇଛି, ଆପଣ ସେଇ କାର୍ଯ୍ୟ କଲେ ହିଁ ଆପଣଙ୍କୁ ଭଲ ଲାଗିବ। ତ ତେଣୁ କରିକି ମୁଁ ଅଭିନେତାଟେ, ମୁଁ ଅଭିନେତା ହିସାବରେ ମୁଁ ଅଭିନୟ କରିବାଟା ହେଉଛି ମୋର ପେସା। ମୁଁ ଅଭିନୟଟାକୁ ଯଦି ମୁଁ ଗୁରୁତ୍ୱ ଦେବି, ତାହେଲେ ମୁଁ କ'ଣ ଆପଣମାନଙ୍କ ପାଖରେ ଆଦୃତ ହେବି। ଆଉ ମୁଁ କୌଣସି ଜିନିଷ ଯଦି ଅଲଗା ସବଜେକ୍ଟକୁ ନେଇକି ଯଦି ମୁଁ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ ମୁଁ ସେଇଟା ଗ୍ରହଣ କରିବିନି। ତେଣୁକରି କୌଣସି ସମାଜ, ସଭ୍ୟ ସମାଜ ୟାକୁ ଗ୍ରହଣ କରିବନି। ତେଣୁକରି ଆମେ ପ୍ରତ୍ୟେକ ଲୋକ ନିଜ ନିଜର ଅଭିନୟ କରିବା। ତେଣୁ ମୁଁ ଯେଉଁ କାମ ପାଇଁ ଆସିଛି, ମୁଁ ସେଇ କାମ କରିବି। ଆଉ ଯଦି କିଛି ମୋତେ ଦେଖାହେଉଛି ସମାଜରେ କିଛି ଖରାପ ଜିନିଷ ହେଉଛି, ତାହେଲେ ସେଇଟାକୁ ସେ ବାର୍ତ୍ତା ପହଞ୍ଚେଇବା ପାଇଁ ବହୁତ ମାଧ୍ୟମ ଅଛି। ଆଉ ଏକଲା ନୁହଁ, ଆମେ ସମସ୍ତେ ମିଶିକି ପହଞ୍ଚେଇବା, ତାର ସମାଧାନ ରାସ୍ତା ଆମେ ମିଶିକି କରିବା। ତାହେଲେ କ'ଣ ହେବ, ଓଡ଼ିଶାବାସୀ ବି ଖୁସି ହେବେ, ଏ ଇଣ୍ଡଷ୍ଟ୍ରିରେ ବି ଫଳପ୍ରଦ ହେବ, ଏ ଇଣ୍ଡଷ୍ଟ୍ରି ବି ଉନ୍ନତି ହେବ। ଆଉ ନିଶ୍ଚିତ ଆଗାମୀ ପିଢ଼ି ଆମକୁ ମନେ ରଖିବ, ନାହିଁ ଆମ ପୂର୍ବ ପିଢ଼ି ଆମ ପାଇଁ କିଛି ନା କିଛି ଗୋଟେ କରିକି ଯାଇଛନ୍ତି। Thank you.
ଲାଗୁଛି ସମସ୍ତେ ଇଣ୍ଡଷ୍ଟ୍ରିରେ ମିଶିବେ,
ଅବଭିୟସଲି ମିଶିବେ ଇଣ୍ଡଷ୍ଟ୍ରିର।
ମାନେ ଜେଜା ଜେଜେ ଭିତରେ ଯୋଉ ଫାଟ ସୃଷ୍ଟି ହଉଛି।
ନାଇଁ, ଫାଟ ଶୁଣନ୍ତୁ, ମୁଁ ବୁଝିପାରିଲିନି ଫାଟ କ'ଣ ପାଇଁ ହୁଏ। ଫାଟଟା ହେଉଛି ଏଇଥିପାଇଁ ହୁଏ, ଆପଣଙ୍କର ଆଇଡ଼ିଓଲୋଜି ଗୋଟେ, ମୋର ଗୋଟେ ଆଇଡ଼ିଓଲୋଜି। ତେଣୁ କରିକି ଆପଣ ପଲିଟିକାଲ ପାର୍ଟି ଦେଖନ୍ତୁ, ରାଜ୍ୟକୁ ହଉ ଦେଶକୁ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ଗୋଟେ ଗୋଟେ ପାର୍ଟି, ତାଙ୍କର ଆଇଡ଼ିଓଲୋଜି ଅଲଗା, କିନ୍ତୁ ତାଙ୍କର ମିଶନ କ'ଣ? ଲୋକ ସେବା କରିବା। ଗୋଟେ ପଲିଟିକାଲ ପାର୍ଟିର ନେତାର ମିଶନ କ'ଣ? ତାର ପ୍ରକୃତ ଆଭିମୁଖ୍ୟ କ'ଣ? ତାର ମୋଟୋ କ'ଣ? କି ଲୋକଙ୍କ ସେବା, ଜନସେବା କରିବା। ତେଣୁ ସେ ଜନନେତା ହେଇଛନ୍ତି। ତ ତେଣୁକରି ଆମେ ଇଣ୍ଡଷ୍ଟ୍ରି ଲୋକ, ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲୋକଙ୍କ ଏଣ୍ଟରଟେନମେଣ୍ଟ କରିବା। ଏହା ତ କଥା। ତ ଯଦି ଆମେ ଏଣ୍ଟରଟେନମେଣ୍ଟ କରିବାକୁ ଆସିଛେ, ତ ଏଣ୍ଟରଟେନମେଣ୍ଟ କରିବା। ଏଣ୍ଟରଟେନମେଣ୍ଟ ଭିତରେ କୌଣସି ଏମିତି କିଛି ନ ହଉ ଯେଉଁଠି ଲୋକ ଏଣ୍ଟରଟେନମେଣ୍ଟ କରିବା ଆସିବା ପାଇଁ ଡରିବେ, ଭୟ କରିବେ, ନା ଆମେ ଯିବୁନି। ସେ ଜିନିଷ, ସେ ପରିବେଶ ତିଆରି ନ ହଉ। ଆମେ ଯେତେବେଳେ ଆମ ପରିବେଶଟାକୁ ସୁଦୃଢ଼ କରିବା, ଆମ ପରିବେଶ ତିଆରି କରିବା, ଆମ ଲୋକଙ୍କୁ ଯେତେବେଳେ ଆମର ଅଡ଼ିଏନ୍ସକୁ ଆମେ ଯେତେବେଳେ ସିନେମା ହଲ୍ ପର୍ଯ୍ୟନ୍ତ ଟାଣିକି ଆଣିବା, ସେଟା ହେଉଛି ଆମର ପ୍ରୟାସ, ସେଇଟା ହେଉଛି ଆମର ମୁଖ୍ୟ କାମ। ପ୍ରତ୍ୟେକ ଟେକ୍ନିସିଆନ୍ ହଉ, ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ସିଙ୍ଗରଟେ ହୁଅନ୍ତୁ, ତ ପ୍ରତ୍ୟେକ ଉଦ୍ଦେଶ୍ୟ କ'ଣ ତାଙ୍କର? ମୋ ଅଡ଼ିଏନ୍ସକୁ ମୁଁ ଏଣ୍ଟରଟେନ୍ କରିବି, ତାରି ପାଇଁ ମୁଁ ରାତି ଅନିଦ୍ରା ହେଉଛି, ପରିଶ୍ରମ କରୁଛି, କେତେ କେତେ କାମ କରୁଛି। ତ ତେଣୁକରି ଇଏ ହେଉଛି ଆମର ମୁଖ୍ୟ କାମ। ତେଣୁ ଆମ କାମରୁ ଆମେ ଅଲଗା କିଛି ନ କରି ଆମ କାର୍ଯ୍ୟ ଉପରେ ଫୋକସ୍ କରିବା, ତାହେଲେ ଆମେ ନିଶ୍ଚିତ ସଫଳ ହେବା।
ଏବେ ଦେଖିଲି ଡିସିପି, ଭୁବନେଶ୍ୱର ଡିସିପି ଅଫିସଙ୍କ ସାମ୍ନାରେ କ'ଣ ବଚସା ଟିକେ ହେଇଛି। ବଚସା ଭିତରେ ମନୋଜ ବାବୁଙ୍କର ପାଟିରୁ କ'ଣ ଖରାପ ଭାଷା ବାହାରୁଛି। ଇଏ ଗୋଟେ ନିନ୍ଦନୀୟ କଥା, ଶୁଭ କଥା ନୁହେଁ। ଯାଉ ଦେଖାଯାଉ, ଯାଇଛନ୍ତି ସେମାନେ, ମାନେ ପ୍ରଶାସନଙ୍କ ପାଖକୁ ଯାଇଛନ୍ତି, କ'ଣ ଉଚିତ ନ୍ୟାୟ ମିଳିବା କଥା ସେଟା ମିଳି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ସତ୍ୟତା ଠିକ୍ସେ କ'ଣ ଅଛି।
ପ୍ରକୃତରେ କ'ଣ ହେଇଛି କ'ଣ, ମାନେ କାହିଁକି?
ଦେଖନ୍ତୁ, ସିନେମା ହେଉଛି ଲାଷ୍ଟ ୱାର୍ଡ଼ ଯେଉଁଟା ଅଛି, ମାନେ ଲାଷ୍ଟ ଶବ୍ଦର ଶେଷ ଅକ୍ଷର ଯେଉଁଟା ହେଉଛି ସେଇଟା ହେଉଛି ମା। ଆପଣମାନେ ସମସ୍ତେ ଜାଣିଛନ୍ତି ସିନେମା ହେଉଛି ଆମ ମା। ଆମେ ସବୁବେଳେ ମାଆକୁ ସମ୍ମାନ ଦେଇ ଆସେ। ଆମେ ସେଇ ମା ଆମମାନଙ୍କୁ ଏତେ ଲାଳନ ପାଳନ କରି ଏତେ ବଡ଼ କରିଛି, କିମ୍ବା ଛୋଟିଆ ଛୋଟିଆ ବେଶୀ ଉପରକୁ ନ ନେଲେ ବି ଯେତିକି ଲେବୁଲରେ ସମସ୍ତଙ୍କୁ ପହଞ୍ଚେଇଛି, ସେ ମାଆଙ୍କ ମାଧ୍ୟମରେ ଆମେ ସବୁ ପହଞ୍ଚିଛେ। ସେ ମାଆଙ୍କର ଅପମାନ କେହି ଆମେ ସହିପାରିବୁ ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆମେମାନେ ସେ ମାଆଙ୍କ ସୁରକ୍ଷା ପାଇଁ ଯେତିକି ଯାହା କର୍ତ୍ତବ୍ୟ କରିବା କଥା ଆମେ କରିବାକୁ ଚେଷ୍ଟା କରିବୁ।
ତ ଏଠି ମନୋଜ ମିଶ୍ର ତାହେଲେ ଓଏଫଡିସିର ଚେୟାରମ୍ୟାନ ହବା ଦରକାର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିଏ ତ ଘର କଥା ନୁହଁ ଯେ ଆମେ ନେଇ ଚେୟାରରେ ବସେଇଦେବା, କିମ୍ବା ସାଧାରଣ କଥା ନୁହେଁ, ମୋ ହାତରେ ନାହିଁ କାହା ହାତରେ ନାହିଁ। ନିଜକୁ ନିଜେ ଯେତେବେଳେ ସେ ସେନ୍ସର ଅଫିସ୍ ବୋଲି ଭାବି ଦେଉଛନ୍ତି, ନିଜେ ନିଜେ ସେନ୍ସର ଅଫିସ୍ ଭାବୁଛନ୍ତି, ନିଜେ ନିଜେ ନିଜକୁ ସରକାର ଭାବି ଦେଉଛନ୍ତି, ସମସ୍ତଙ୍କୁ ଡୋମିନେଟ୍ କରି କଥା ହେଉଛନ୍ତି, ଶାଳୀନତା ରକ୍ଷା କରୁନାହାନ୍ତି କଥାବାର୍ତ୍ତା ଭିତରେ। ସେଥିପାଇଁ ଯେତେବେଳେ ଇଣ୍ଡଷ୍ଟ୍ରି କଥା ଯାଉଛି ନା, ଆମମାନଙ୍କ ରକ୍ତ ଗରମ ହେଇଯାଉଛି। ତଥାପି ଆମେ ଭଗବାନଙ୍କ ଡାକିକି ଆମେ ଟିକେ ରକ୍ତକୁ କଣ୍ଟ୍ରୋଲ କରି ରଖିଛୁ। କାହିଁକି ନା ପ୍ରତ୍ୟେକ ମଣିଷ ମଧ୍ୟରେ ରାଗ ରୁଷା ସେସବୁ ଥାଏ, ଆମମାନଙ୍କ ମନରେ ବି ରାଗ ଅଛି। କିନ୍ତୁ ରାଗଟାକୁ ପରିପ୍ରକାଶ କରିପାରୁନୁ, କାହିଁକି ନା ଆମେ ପବ୍ଲିକ ମାନଙ୍କର ହେଇସାରିଛୁ ଆମେ। ସେଇଥିପାଇଁ ଆମ ରାଗ ଗୁଡ଼ାକ ମନ ଭିତରେ ରଖିକି ଚେଷ୍ଟା କରୁଛୁ ଏ ଜିନିଷ କେମିତି ସହଜରେ ତୁଟିଯିବା ପାଇଁ।
ନାଇଁ, ଯଦି ରାଗି ଆପଣ
ମନୋଜ ମିଶ୍ର କ'ଣ ଜେଲରେ ବର୍ତ୍ତମାନ ପାଇଁ ମାନେ ଅଛନ୍ତି ନା କ'ଣ?
ନାଇଁ, ଜେଲରେ ନାହାନ୍ତି, ସେ ଆକ୍ଚୁଆଲି ଅଛନ୍ତି ଏଇ ଯେଉଁ ଡିସିପି ଅଫିସଙ୍କ ସାମ୍ନାରେ ଟଣା ଓଟରା ଭିତରେ ଖରାପ ଭାଷା ଯେଉଁ ବ୍ୟବହାର କରୁଛନ୍ତି, ସେ କାଳେ ଝଗଡ଼ା ଲାଗିଯିବେ, ସେଥିପାଇଁ ପୋଲିସର କିଛି କର୍ମକର୍ତ୍ତା ତାଙ୍କୁ ଘୋଷାଡ଼ିକି ସେ ଗେଟ୍ ପାଖକୁ ନେଇଯାଇଛନ୍ତି।
କାଳେ ଝଗଡ଼ା ଲାଗି ତ କିନ୍ତୁ ସେମିତି କିଛି ଇଏ ନାହିଁ।
କହି ହେଉନି, ଆଗକୁ ଆଉ କିଛି ସମୟ ପରେ ଆଉ ଆଗକୁ ଜଣାପଡ଼ିଯିବ।
ଜିତୁ ରାଉତଙ୍କ ସାମ୍ନାରେ ଯଦି ମନୋଜ ମିଶ୍ର ସାମ୍ନାସାମ୍ନି ହେବେ, ତ ଜିତୁ ରାଉତ ତାଙ୍କୁ କଣ ମାନେ ମୁହଁରେ ଜବାବ ଦେବେ କି ବୁଝେଇବେ କି କଣ ତାଙ୍କ ରିଆକ୍ସନ?
ଦେଖନ୍ତୁ, ଯେତେବେଳେ ମୋ ମାଆକୁ କିଏ ଗାଳି କରିବ, କୌଣସି ପୁଅ ସମ୍ଭାଳି ପାରିବ କି? ସମ୍ଭାଳି ପାରିବ ନାହିଁ।
ନାଇଁ, ସେ ତ ଗାଳି କରୁନାହାନ୍ତି ଆଜ୍ଞା, ସେ ତ କହୁଛନ୍ତି ସୁଧାରିବା ପାଇଁ ଇଣ୍ଡଷ୍ଟ୍ରି, କେମିତି କଳାକାର ମାନେ ଅଧିକ ଅଧିକ ସାଲାରୀ ପାଇବେ, ଗୋଟେ ଗୋଟେ ଲକ୍ଷେ ଲକ୍ଷେ କାହିଁକି କୋଟି କୋଟି କାହିଁକି ନ ପାଇବେ।
ନାଇଁ, ସେ ନାଇଁ ସୁଦ୍ଧା ନାଇଁ, କୋଟି କୋଟି ପାଇବାର ଆମର ଦମ୍ ହେଇନି। ଆମର 60ଟା ସିନେମା ହଲ୍ ଯେତେବେଳେ, ସେ 60ଟା ସିନେମା ହଲ୍ର ଯାହା ରୋଜଗାର ସେ ଅନୁସାରେ ପ୍ରାପ୍ୟ ହେବା କଥା। ତା ମାନେ କ'ଣ ଆମେ କୋଟି କୋଟି ଟଙ୍କା ମାନେ ପାଇଲେ ହିଁ ହେବ? ଆମେ କ'ଣ ଆମ ଘର ଚଳଉନୁ ଏଇ କାମରୁ? ଆମେ ବି ଚଳେଇ ପାରୁଛୁ, ତମେ ବି ଚଳାଅ। ନ ଚଳେଇକି ଯେତିକି ପାଉଛ ସେତିକିରେ ଚେଷ୍ଟା କର, ତମ କର୍ମ କର୍ତ୍ତବ୍ୟ କାମ ତମ କାବିଲିୟତରେ ସେତିକି ବଢ଼ାଅ ଯେ ଅଟୋମେଟିକ୍ ସାଲାରୀ ବଢ଼ିବ।
ଆପଣମାନେ କାହିଁକି ସପୋର୍ଟ କରୁନାହାନ୍ତି ମନୋଜ ମିଶ୍ରଙ୍କୁ?
କେବଳ ତାଙ୍କ ଶୈଳୀ ପାଇଁ, ତାଙ୍କ କଥା କହିବାର ଶୈଳୀ ପାଇଁ ଆମେ ତାଙ୍କୁ ସପୋର୍ଟ କରିପାରିବୁ ନାହିଁ। ସପୋର୍ଟ କରୁଥିଲୁ ମଝିରେ, ମୁଁ ହ୍ୱାଟ୍ସଆପ୍ରେ କଥା ହେଇଛି, କଲ୍ରେ କଥା ହେଇଛି। ମୁଁ କହିଲି ଭାଇ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶୈଳୀଟା ବଦଳାନ୍ତୁ, ସେଇଟା ବି କହିଛି। ଯଦି ତାପରେ ଜଣେ ମାନୁନି, ଆମେ ଆଉ କ'ଣ କରିପାରିବା?
ସାନ ଭାଇ ବୋଲି।
ମନୋଜ ମିଶ୍ର ଯଦି ବଦଳିଯିବେ, ଆପଣ ତାଙ୍କୁ ଭଲ ପାଇବେ ନା ପୁଣି ଥରେ ସେଇ ଘୃଣା ଭାବ ରହିବ?
ସିଏ ଟୋଟାଲ ଯଦି ଆକାଶରୁ ପାତାଳ ହେଇଯାଆନ୍ତି, ମୁଁ ତାଙ୍କ ଜୀବନ ସାରା ଭିତରେ ତାଙ୍କ ସାଙ୍ଗରେ କେବେ ବି କାମ କରିପାରିବି ନାହିଁ। କାହିଁକିନା ସେ ମୋ ମାଆକୁ ଅସମ୍ମାନ କରିଛନ୍ତି, ସିନେମାକୁ ଅସମ୍ମାନ କରିଛନ୍ତି, ସିନେମାରେ କାମ କରୁଥିବା ଭାଇମାନଙ୍କୁ ଅସମ୍ମାନ କରିଛନ୍ତି। ତ ମୋ ଜୀବନ ସାରା ଶପଥ ନେଇସାରିଛି ଅଲରେଡ଼ି।
ତାହେଲେ ତାଙ୍କୁ କ'ଣ ଫାଇନ୍ ଦେବାକୁ ପଡ଼ିଲେ?
ତାପରେ ଦେଖନ୍ତୁ, ତାପରେ ସେ ବହୁତ ବଡ଼ ଲୋକ, ଆମେ ଛୋଟିଆ ଛୋଟିଆ ଲୋକ, ଆମେ ବା କାହିଁକି ତାଙ୍କ ସାଙ୍ଗରେ କାମ କରିବୁ? ସିଏ ଯେଉଁଠି ଏତେ ଏତେ ଟଙ୍କା ବମ୍ବେରେ ପାଉଛନ୍ତି, ଆମେ ତ ଛୋଟିଆ ମୋଟିଆ ଲୋକ, ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର କିମ୍ବା ଛୋଟ ମୋଟ ସିନେମା କରୁ, ତ ଆମର ସେ କାତ ନାହିଁ ଯେ ସେଭଳିଆ ଲୋକଙ୍କୁ ଆମେ ନେଇପାରିବା।
ଆଚ୍ଛା, ଏ ମଝିରେ ଗୋଟେ ପୋଷ୍ଟ ଆପଣ କରିଥିଲେ ମନୋଜ ମିଶ୍ରଙ୍କୁ ନେଇକି, ଆଉ ସେଠି ମମତା ମ୍ୟାଡ଼ାମ ଆପଣଙ୍କୁ ରିପ୍ଲାଏ ଦେଇଥିଲେ ଯେ ଯଦି ମୋ ସ୍ୱାମୀର କିଛି ହୁଏ ତାହେଲେ ଆପଣ ଦାୟୀ ରହିବେ।
ହଁ, ନାଇଁ, ମୋ ପୋଷ୍ଟରେ କମେଣ୍ଟ ଦେଇନାହାନ୍ତି। ମୋ ପୂର୍ବ ବର୍ଷ ଏଇସବୁ ଡିଷ୍ଟର୍ବାନ୍ସ ଯେତେବେଳେ ହେଲା, ମୁଁ ମନୋଜ ମିଶ୍ରଙ୍କୁ କମେଣ୍ଟ କରୁଥିଲି, ରିପ୍ଲାଏ ମାଗୁଥିଲି, ସେ ରିପ୍ଲାଏ ଦେଇପାରିଲେନି, ବ୍ଲକ୍ ମୋତେ କରିଦେଇଥିଲେ। ମୋର ଏବେକା ଗୋଟେ ପୋଷ୍ଟକୁ ନେଇକି ସେ ସ୍କ୍ରିନସଟ୍ ମାରିକି ମନୋଜ ମିଶ୍ର ପୋଷ୍ଟ କରିଛନ୍ତି ଯେ ଏଇ ବାବଦରେ ଯଦି କିଛି ଅସୁବିଧା ହୁଏ ଜିତୁ ବାବୁ ବୁଝିବେ। ମୁଁ ସେ ପୋଷ୍ଟରେ ଧମକ ଚମକ ଦେଇନି କିମ୍ବା ମୁଁ ଧମକ ଦେବାକୁ ଚାହୁଁନଥିଲି। ମୁଁ କହିଲି ସେତେବେଳେ ଦେଖନ୍ତୁ, ପୂର୍ବ ବର୍ଷ ବି ତାଙ୍କର ବୋଧେ 7.5 ଶନି ଚାଲିଥିଲା କି କ'ଣ, ସେତେବେଳେ ବି ସେ ଟେନସନ୍ରେ ଥିଲେ, କାନ୍ଦି ପକାଉଥିଲେ ଟେନସନ୍ ଭିତରେ। ତ ଏବେ ବି ମୁଁ ଚାହିଁଲିନି ଯେ ପୁଣି ଶନି ସପ୍ତାହ ତାଙ୍କ ପଡ଼ୁ, ମାନେ ଦୁଃଖ କଷ୍ଟ କିମ୍ବା ଟେନସନ୍ ଭିତରେ ସେ ରହନ୍ତୁ, ମୁଁ ସେଥିପାଇଁ ପୋଷ୍ଟ କଲି। ମୋର କୌଣସି ଧମକ ତାଙ୍କ ପ୍ରତି ନଥିଲା। ମୋର ଗୋଟେ ସମ୍ମାନ ଦେଇକି, ମୁଁ ଆପଣ ଲେଖିଛି ବୋଧେ ତା ଦେହରେ, ସମ୍ମାନ ଦେଇକି ତାଙ୍କୁ ବୁଝେଇବାର ଥିଲା, ଆପଣ ଏସବୁଥିରୁ ନିବୃତ୍ତ ରହିକି କର୍ମରେ କାମରେ ଦେଖାନ୍ତୁ, ସେଇଟା ଉଦ୍ଦେଶ୍ୟ ଥିଲା।
ଯଦି ଦିଟା ସେଣ୍ଟେନ୍ସ ଚୁଜ୍ କରିବାକୁ କୁହାଯିବ ମନୋଜ ମିଶ୍ର ପାଇଁ, I love you ନା I hate you, ଆପଣ କ'ଣ ଦେବେ?
I hate you ସବୁବେଳେ, ସେତେବେଳେ କିଛି ଦିନ ପୂର୍ବରୁ କହିଥିଲି, ଏବେ ବି କହୁଛି। ଏସବୁ କହିଲା ମୁଁ ପ୍ରଥମରୁ ଆପଣଙ୍କୁ କହିଦେଲି, ସିନେମା ହେଉଛି ଆମ ମା। ମାଆର କୌଣସି ପୁଅକୁ ଆପଣ ଅପମାନ କରିବେ ମାନେ ମାଆକୁ ଅପମାନ। ଯଦି ମାଆକୁ ଅପମାନ ହେଲା, ଆପଣ ସେ ସିନେମାକୁ ବି କହିଦେଉଛନ୍ତି ଖରାପ ବୋଲି। କିଛି ଡାଇରେକ୍ଟରଙ୍କ ପାଖରେ ସ୍କ୍ରିନସଟ୍ ଅଛି, ସେମାନଙ୍କୁ ବି କମେଣ୍ଟରେ କହିଦେଉଛନ୍ତି ଯେ ମାନେ ଫ୍ଲପ୍ ହେବ, ନେକ୍ସଟ ଫ୍ଲପ୍ କେବେ, ଏସବୁ ଜିନିଷ ଗୁଡ଼ାକ ପାଇଁ ଗୋଟେ ବିତୃଷ୍ଣା ଭାବ ତାଙ୍କ ପ୍ରତି ଆସିଯାଇଛି। ତାଙ୍କ ପ୍ରତି ଆଉ କୌଣସି ସମ୍ମାନ ନାହିଁ, କୌଣସି ଭଲ ପାଇବା ନାହିଁ।
ତ ଆପଣ ମନୋଜ ମିଶ୍ର ଆଉ ଜିତୁ ରାଉତ ଯଦି ଅକସ୍ମାତ କୌଣସି ଗୋଟେ ହାଇ ବଜେଟ୍ ସିନେମାରେ ନିଆଯାଉଛି, ସାଇନ୍ ଆପଣ କରିଦେଇଛନ୍ତି ଆଉ ଆପଣଙ୍କର ସିନ୍ ପଡୁଛି, ଆପଣ ସେ ଫିଲ୍ମରେ କେମିତି କ'ଣ ଆକ୍ଟିଂ କରିବେ ନା ଅଭିନୟ ଛାଡ଼ିଦେବେ ସେ ସିନେମାରେ?
ହଁ, ସେ ସିନେମାର ଅଭିନୟ ଛାଡ଼ିଦେବି।
ସିନେମା ଛାଡ଼ିଦେବେ?
ହଁ, ସିନେମା ଛାଡ଼ି ଦେଇପାରିବି। କାହିଁକି ନା ଯେଉଁ ଲୋକଟା ଆତ୍ମାରୁ ଭଲ ଲାଗୁନି ତା ସାଙ୍ଗରେ କୌଣସି
ଆପଣଙ୍କୁ
ରିଏଲରେ ଆପଣ ନ କରିପାରନ୍ତି।
ନା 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 କରିବିନି।
10 କୋଟି ଅଫର ଥିବ।
ମୋ ମାସକୁ ଟଙ୍କା 10,000 ଚଳିଯିବ ପଛେ, ସେ 10 କୋଟିକୁ ଗ୍ରହଣ କରିବି ନାହିଁ।
ମନୋଜ ମିଶ୍ରଙ୍କ ଭଳି ଆକ୍ଟରଙ୍କ ସହିତ ଆପଣ
କୌଣସି ନା ଆକ୍ଟିଂ ପଡ଼ିଲେ କରିବି, ନା ଡାଇରେକ୍ସନ୍ ପଡ଼ିଲେ କରିବି, ନା କୋରିଓଗ୍ରାଫି ପଡ଼ିଲେ ବି କରିବି। ସିଏ ଯେଉଁଠି ଥିବେ ମୁଁ ନଥିବି।
ମମତା ମ୍ୟାଡ଼ାମକୁ ଆପଣ ମନୋଜ ମିଶ୍ରଙ୍କୁ ବୁଝେଇ ପାରୁନାହାନ୍ତି, ମମତା ମ୍ୟାଡ଼ାମକୁ ତ ବୁଝେଇ ପାରିବେ।
ଶୁଣନ୍ତୁ, ମୁଁ କାହା ସାଙ୍ଗରେ କଣ୍ଟାକ୍ଟ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିବା ଆବଶ୍ୟକତା ମନେ କରିନି। ମନୋଜ ବାବୁଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି, ବ୍ୟବହାର ମାନେ କଥାବାର୍ତ୍ତା ଭଲସେ ହେଇଛି, କିନ୍ତୁ ତାଙ୍କୁ ଇନଡାଇରେକ୍ଟଲି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ବୁଝେଇବାକୁ ବାରମ୍ବାର ଚେଷ୍ଟା କରୁଛି। ଆଉ ଇଏ ଆମ ନିଜ ଘରର ସାନ ପୁଅ ନୁହଁ ଯେ ସବୁବେଳେ ବାରମ୍ବାର ବୁଝଉଥିବି ଗେଲ କରିକି। ବୁଝେଇବାର ବି ଗୋଟେ ସୀମା ଥାଏ, ବୁଝେଇବା ସୀମା ସରିଗଲା ଆଜ୍ଞା। ଆଉ ମୁଁ ସେଇଥିପାଇଁ ତାଙ୍କୁ ଏବେ ହ୍ୱାଟ୍ସଆପ୍ରେ ବି ଲେଖିଥିଲି, ମୁଁ କହିଲି ଆପଣ ଟିଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଯେବେ ବି କହୁଛନ୍ତି କିଛି, ତାହେଲେ ମୋତେ ବ୍ଲକ୍ କରିଦିଅନ୍ତୁ ଆଗେ। ମୁଁ କହିଛି, ତାର ବି ସ୍କ୍ରିନସଟ୍ ମୁଁ ରଖିଛି। ମୁଁ ଆଶା କରିଥିଲି ଯେ ଆଉ କେବେ କିଛି ନ କହିବାକୁ, ପୁଣି କ'ଣ ଏମିତି ହେଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି।
ଯଦି ମନୋଜ ମିଶ୍ରଙ୍କୁ କୁହାଯାଏ ଯେ ବାଘ ବୋଲି ଯଦି କହିବା ଠିକ ନା ହରିଣ କହିବା?
ସେ ଆମର ଗୋଟେ ଓଡ଼ିଆ ସିନେମା 2013 ମସିହାରେ ମୁଁ ଗୋଟେ କରିଥିଲି ସିନେମା ରୁଦ୍ର, ତା ଦେହରେ ଆମ ହୃଦୟାନନ୍ଦ ସାହୁ ଡାଇଲଗ୍ ଲେଖିଥିଲେ। ଆମ ସେ ଫିଲ୍ମରେ ଭିଲିଆନ୍ ହେଉଥିଲା, ଭିଲିଆନ୍ କହୁଥିଲା ମୁଁ ବାଘ, ହେଲା କି? ସେଥିରେ ହିରୋ ଡାଇଲଗ୍ ମାରୁଛି, ବାଘ ତୋ ଘରକୁ ଆଇଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା। ତ ସେମିତି ବାଘ ଫାଘ ଏଠି କେହି ନାହାନ୍ତି, ସବୁ ଦି ଗୋଡ଼ ଦି ହାତ ବାଲା ମଣିଷ। ଆଉ ସବୁ ମଣିଷଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ, ସମ୍ମାନ କରି ମଧ୍ୟ ଆସିଛି ଯାହାର ଯୋଗ୍ୟ ଅଛି।
ଆଜ୍ଞା, ମୁଁ ତ ଲାଇଫ୍ ଥ୍ରେଟନ୍ ମୋତେ ଦେଇଛନ୍ତି, ମୁଁ ସେଇଥିପାଇଁ ଦରଗା ବଜାର ଥାନାରେ ଦେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ସେ ମୋ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ତ ସେଥିପାଇଁ ତାଙ୍କର ପାଇଁ କ'ଣ ବିଚାର ପାଇଁ ପିନାକ ସାର୍ ଆମକୁ ଡାକିଥିଲେ, ତାଙ୍କ ଅଫିସକୁ ଆମେ ଯାଇଥିଲୁ ଡିସିପି ଅଫିସରେ। ତ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି ସେ ଭିଜୁଆଲ, ତାଙ୍କର ଡାଇଲଗ୍ଟା ଶୁଣନ୍ତୁ, ସେ କ'ଣ କହୁଛନ୍ତି, ଟୋକା ମୁଁ ଏକୁଟିଆ ଆଇଛି ଆସ, ମାନେ କାହାର ଦମ ଅଛି। ଆପଣ ଦେଖନ୍ତୁ, ସେ ସିନେମାରେ ଭିଲେନ୍ ରୋଲ୍ କରୁଥିଲେ, ସେ ପ୍ରକୃତରେ ଭିଲେନ୍ ସେ ଆଜି ପ୍ରୁଭ୍ କରିଦେଲେ। ତ ଦର୍ଶକ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ଜଣେ ଥାନା ଅଧିକାରୀଙ୍କ ସାମ୍ନାରେ ସେ କେଉଁ ଭଳିଆ ଭାଷା ପ୍ରୟୋଗ କଲେ ଏବଂ ତାଙ୍କ ସମର୍ଥକକୁ ଇସାରା ଦେଲେ କି ତାଙ୍କ ଗାଡ଼ି ଭିତରେ ହତିଆର ଅଛି ଆଣନ୍ତୁ। ଆଉ ଗୋଟେ ତାଙ୍କୁ ଲୁଙ୍ଗିଧାରୀ ଗୋଟେ ସାଉଥର ଲୋକ କିଏ ତାଙ୍କ ସାଙ୍ଗରେ ଥିଲେ, ଲୁଙ୍ଗିଧାରୀ ଗୋଟେ କାଳିଆଇ ମୋଟାଇ, ମୁଁ ତାଙ୍କୁ ଜାଣିନାହିଁ, ସିଏ ଲୋକ ସେଠି ଥିଲେ, ସେ ବି ଆସୁଛନ୍ତି ଯେ ବୋଧେ ତାଙ୍କ ଲୁଙ୍ଗି ଭିତରେ ଗୋଟେ କ'ଣ ନେଇକି ଆସିଥିଲେ। ଆଜ୍ଞା ଡର ଲାଗିଲା ମୋତେ, ମୁଁ ପଳେଇ ଆସିଲି। ମୁଁ ସେଠି କହିଲି ମୋତେ ଯଦି ଆପଣ ପ୍ରୋଟେକ୍ସନ୍ ନ ଦେବେ, ପୋଲିସ ଗାଡ଼ି ଆସିଲା ମୋତେ ନେଇକି ଗଲେ ସିପି ଅଫିସ। ମୁଁ ଏବେ ବି ଧରୁଛି, ମୋ ଗୋଡ଼ ହାତ ଥରୁଛି ଆଜ୍ଞା। ସେ ବହୁତ ମାରାତ୍ମକ, ସେ କେତେବେଳକୁ ବି ମାରିଦେବେ। ସେ ସିନେମାରେ ଭିଲେନ୍ କରୁଥିଲେ, ଏବେ ପ୍ରକୃତରେ ଭିଲେନ୍ ଆଜ୍ଞା। ସେ ଅଭିନୟ କଲେ ସେଠି ଯାଇକି ମୋତେ ମାରିବା ପାଇଁ ସେଠି ସିପିଙ୍କ ଅଫିସରେ ଭୁଲ ମାଗିଲେ, ସେ ଭୁଲ ମାଗିଛନ୍ତି, ପୁଣି ଆସି କହିବେ। ଆପଣମାନଙ୍କର ଯଦି ସତ୍ସାହସ ଅଛି, ସେ କହୁଛନ୍ତି କି ମୁଁ ଓଡ଼ିଆ ଫିଲ୍ମକୁ ତାଡ଼ିଦେବି, ତାଙ୍କୁ କେହି ଗୋଟେ ପ୍ରଶ୍ନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କୁ ପ୍ରଶ୍ନ କରନ୍ତୁ, ଆପଣ କେତୁଟା ସିନେମାକୁ ହିଟ୍ କରେଇ ଦେଇଛନ୍ତି? କେଉଁ ସିନେମା ଯେଉଁଟା କରିଥିଲେ ମାଇଣ୍ଡ ଗେମ୍, ତାଙ୍କର ସେଇଦିନଠୁ ମାଇଣ୍ଡ ଖରାପ ହେଇଯାଇଛି। ମୋର ଜଣେ ଏଠି ଡକ୍ଟର ଅଛନ୍ତି, ସାଇକାଟ୍ରିକ୍ ଡକ୍ଟର, ବହୁତ ବଡ଼ ଡକ୍ଟର ଓଡ଼ିଶାର, ଅମିତ ପାଟଯୋଶୀ, ତାଙ୍କ ପାଖରେ ତ ପଇସା ନାହିଁ। ମୁଁ କହିଲି ମୁଁ ପଇସା ଦେଇକି ତାଙ୍କ ଟ୍ରିଟମେଣ୍ଟ କରେଇବି। ଆଜ୍ଞା ଆପଣମାନଙ୍କ ମାଧ୍ୟମରେ କହୁଛି, ତାଙ୍କୁ ଟ୍ରିଟମେଣ୍ଟ କରେଇ ଦିଅନ୍ତୁ, ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସେ ଗୋଟେ ଅଭିନେତା, ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରୁଥିଲେ। ଯଦି ପଚାରନ୍ତୁ 5 ମିନିଟ୍ରୁ ଅଧିକା ରୋଲ୍ ଯଦି ହିନ୍ଦୀ ସିନେମାରେ ଥିବ, ତାଙ୍କୁ ଓଡ଼ିଆ ସିନେମା ପରିଚୟ ଦେଲା ଓଡ଼ିଶାରେ। ସେ ହିଁ ଓଡ଼ିଆ ସିନେମାରୁ ଆସିକି ପଳେଇ ଆସିଲେ ଟେଲି ସିନେମା, ତାପରେ ପଳେଇ ଆସିଲେଣି ୟୁଟ୍ୟୁବକୁ। ଯେଉଁମାନେ ଆଜ୍ଞା ଆପଣଙ୍କ ଯେତିକି ରୋଜଗାର ହେଉନଥିବ, ତାଙ୍କର ଅଧିକା ରୋଜଗାର ହେଉଛି। ତାଙ୍କ ପାଖରେ ଆଉ କିଛି ବେପାରର ବାଟ ନେଇ ସେ ବେପାର କରିବା ପାଇଁ ଏମିତି ଜାଣିକି ସନସନୀ ଖେଜ ଖୁଲାସା କରୁଛନ୍ତି, କହୁଛନ୍ତି ମୁଁ ଏମିତି କରିଦେଲି ସେମିତି କରିଦେଲି। ଆପଣମାନଙ୍କର ଯଦି ସତ୍ସାହସ ଅଛି, ଆପଣ ତାଙ୍କୁ ପଚାରନ୍ତୁ କି ଆପଣ ଯେଉଁ ସିନେମାଟା କରିଛନ୍ତି ପ୍ରଡ୍ୟୁସରକୁ କେତେ ପଇସା ଫେରେଇଛନ୍ତି। ସେ କହୁଛନ୍ତି ସେ ଏକୁଟିଆ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆଜ୍ଞା ଆପଣମାନେ ବିଚାର କରନ୍ତୁ, ସେ କେମିତି ଉଦ୍ଧତ ହେଉଥିଲେ, କେତେ ଉଦ୍ଧତ ହେଉଥିଲେ
ପୋଲିସ କାହିଁକି ଟାଣି ଟାଣି ନେଇଗଲେ?
ଆଜ୍ଞା। ପୋଲିସଙ୍କ ସାମ୍ନାରେ ସେ ପୋଲିସକୁ ବି ଖାତିର କରୁନାହାନ୍ତି, ସେ କେତେ ମାରାତ୍ମକ ଦେଖନ୍ତୁ। ସେ ଆସିକି ମାନେ କ'ଣ କଲେ, ଆସିକି ଏଠି ବର୍ବାଦ କରିଦେବେ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେଇଛନ୍ତି ଆଜ୍ଞା। ତାଙ୍କ ମୁଣ୍ଡ କାମ କରୁନାହିଁ, ତାଙ୍କ ପାଖରେ ପଇସା ନାହିଁ। ମୁଁ ଆଉ ଥରେ କହୁଛି, ଆପଣମାନେ ଚାନ୍ଦା କରନ୍ତୁ, ନହେଲେ ଆମ ଡାଇରେକ୍ଟର ଆସୋସିଏସନ୍ ଚାନ୍ଦା କରି ତାଙ୍କ ଟ୍ରିଟମେଣ୍ଟ କରେଇବ। ତାଙ୍କ ମୁଣ୍ଡ ଦୋଷ ଆଜ୍ଞା। ଡେଲି ଡେଲି ଆମକୁ ବି କ୍ୟାମେରା ସାମ୍ନାରେ ଆସିବା ବି ଭଲ ଲାଗୁନି। ସେ ଲୋକ ଡେଲି ଉଠୁଛି ଖାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ମୁଁ ଏମିତି କରିଦେବି ସେମିତି। ଆରେ ସେ କରିଛନ୍ତି କ'ଣ, ତାଙ୍କୁ କେହି ଗୋଟେ ପ୍ରଶ୍ନ କରନ୍ତୁ। ପଦ୍ମଶ୍ରୀ ହଳଧର ନାୟକଙ୍କ ବିଷୟରେ ସେ ଆଜ୍ଞା କହିଲେ କି ତାଙ୍କ ଉପରେ ମୁଁ ସିନେମା କରିବି, ସେ କିନ୍ତୁ ହଳଧର ନାୟକ କହିକି ସିନେମା କଲେନି ଆଜ୍ଞା। ସେ ସମସ୍ତଙ୍କୁ ଫେକ୍ ପ୍ରମିସ୍ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ତାଙ୍କୁ ଆପଣ ପଚାରନ୍ତୁ କି ଆପଣ ଓଡ଼ିଆ ସିନେମାରେ କ'ଣ କରିଛନ୍ତି। ଆପଣଙ୍କୁ ପଇସା ଯଦି 5 କୋଟି ଦିଆହେବ, ଆପଣ ଗୋଟେ ଆଗ୍ରିମେଣ୍ଟ କରନ୍ତୁ, ତା ବଦଳରେ ଆପଣଙ୍କ ପାଖରେ କ'ଣ ମର୍ଟଗେଜ୍ ଅଛି, 5 କୋଟି ଟଙ୍କା ମୁଁ ମୋର ପ୍ରଡ୍ୟୁସରଠୁ କରେଇବି। ସେ ନେଇକି କୁହନ୍ତୁ 5 କୋଟି 30 ଲକ୍ଷ ଟଙ୍କା ଫେରେଇ ପାରିବେ କି? ଗ୍ୟାରେଣ୍ଟି ଦେବେ? ସିନେମା କୌଣସି ଗ୍ୟାରେଣ୍ଟି ଦେଲେ ହୁଏ ନାହିଁ। ସିନେମା ଯଦି ଭଲ କରିଥିବେ ଦର୍ଶକ ଦେଖିବେ, ଯଦି ଭଲ ନ କରିଥିବେ ଦର୍ଶକ ଯିବେନି। ଆଉ ସିଏ କ'ଣ କହିବେ ମୁଁ ଦର୍ଶକକୁ ନେଇ ଆସିବି? ଆପଣ ଆଜ୍ଞା କେତେ ଟଙ୍କା ରୋଜଗାର କରିଛନ୍ତି କେଉଁ ସିନେମାରେ, ଆପଣ ଟିକେ ଦେଖେଇ ଦିଅନ୍ତୁ। କେଉଁ ହିନ୍ଦୀ ସିନେମାରେ 5 ମିନିଟ୍ରୁ ଅଧିକା ରୋଲ୍ କରିଛନ୍ତି? ଯଦି ଦମ୍ ଅଛି ଆପଣ ଦେଖାନ୍ତୁ ମିଡ଼ିଆକୁ।
ଯେ ସିଏ ତ ସିନେମାର ଭଲ ଚାହୁଁଛନ୍ତି, ଆପଣ ବି ସିନେମା ଇଣ୍ଡଷ୍ଟ୍ରିର ଭଲ ଚାହୁଁଛନ୍ତି, ଏ ଦୁଇ ଜଣ ଭଲ ଚାହୁଁଥିବା ଲୋକ ଭିତରେ ଏମିତି ମାନେ ଖରାପ କଥାଟା କାହିଁ ହଉଛି?
ଯଦି ଭଲ ସେ ସିନେମାରେ ଚାହୁଁଛନ୍ତି, ୟୁଟ୍ୟୁବରେ କାହିଁ ବସୁଛନ୍ତି? ସିନେମା କରିକି ଦେଖାଉନାହାନ୍ତି, ମୁଁ ଭଲ ସିନେମା କରିଦେଲି, ଭଲ ସିନେମା କରିଦେଇଛନ୍ତି। ଗୋଟେ ମାଇଣ୍ଡ ଗେମ୍ କଲେ ସେ କ୍ରାଇମ୍ ପେଟ୍ରୋଲ ସାବଧାନ ଇଣ୍ଡିଆରେ ବି ସେମିତିଆ ଷ୍ଟୋରି ସବୁ ଆସୁଛି। ସେ ଅଧିକାଟା କ'ଣ କରିଦେଲେ, ଅଧିକାଟା କ'ଣ କରିଦେଲେ? ସେ ଲୋକଟା ଲୁଙ୍ଗି ପିନ୍ଧା ଗୋଟେ ଲୋକ ବୁଲୁଛି, ସେ ସାଉଥରୁ ଆଇଛି କି କେଉଁଠୁ ଆଇଛି ମୁଁ ଜାଣିନି ଆଜ୍ଞା। ଲୁଙ୍ଗି ପିନ୍ଧା ଲୋକ ଗୋଟେ ବୁଲୁଛି, ସେ କ'ଣ ତା ଲୁଙ୍ଗି ଭିତରେ ନେଇକି ଆଇଥିଲା, ଆମକୁ ଗୋଡ଼େଇଲା ସାର୍, ସେ ବି ଗୋଡ଼େଇଲା, ମୁଁ ଡରି ଯାଇଛି ପୁରା।
କଣ ସେଥିରେ ଥିଲା?
ହଁ, ମୁଁ ଜାଣିନି ସେ ଲୁଙ୍ଗି ଭିତରେ କ'ଣ ରଖିଥିଲେ। ସେ ସାଉଥରୁ ଗୋଟେ କାଳିଆ ମୋଟା ହେଇକି ଆସିଥିଲେ ଲୋକ, ତାଙ୍କ ସାଙ୍ଗରେ ମନୋଜ ମିଶ୍ର ସାଙ୍ଗରେ ସେ ସବୁବେଳେ ତାଙ୍କ ବଡିଗାର୍ଡ ବୋଧେ ସେ, ମୁଁ ଜାଣିନି ଆଜ୍ଞା ସେ କିଏ।
ଯେ କଣ ପୁଣି ଆପଣ ଏକାଠି ହେବେ ନା ନାଇଁ? ସବୁ ଏକାଠି ମିଶିକି ଫିଲ୍ମ କରିବେ ନା?
କେଉଁଠୁ ଏକାଠି ହବୁ ସାର୍? ସେ ଏକାଠି ରଖିବା ପାଇଁ ସେ ତ ଓଡ଼ିଶାକୁ ଦି ଭାଗ କରିବା ପାଇଁ ଚେଷ୍ଟା କଲେ, ମୋତେ କେଉଁଦିନ ଦି ଭାଗ କରିଦେବେ ଆଜ୍ଞା। ତାଙ୍କଠୁ ଟିକେ ମୋତେ ରକ୍ଷା କରନ୍ତୁ, ମୁଁ ଆସିଛି ଥାନାକୁ, ସେଟା ମୋତେ ପ୍ରୋଟେକ୍ସନ୍ ମିଳୁ।